ନମସ୍କାର, ଭ୍ୟୁଜ୍ ସ୍ୱାଗତ କରୁଛି ମୁଁ ସୁଧାଂଶୁ। କୋଟିଆ ସୀମା ବିବାଦ ସମସ୍ୟାର ସମାଧାନ କରିବେ ରାଜ୍ୟ ସରକାର। ଏଥିପାଇଁ ରାଜସ୍ୱ ବିଭାଗ ନେତୃତ୍ୱରେ ଗଠିତ ହେବ ଏକ କମିଟି। ଏ କମିଟିରେ ବିଭିନ୍ନ ବିଭାଗର ଅଧିକାରୀ ରହିବେ। ଯେଉଁମାନଙ୍କର କୋଟିଆ ଅଞ୍ଚଳ ଉପରେ ଅନୁଭବ ରହିଛି, ସେହି ବ୍ୟକ୍ତିବିଶେଷମାନେ କମିଟିରେ ରହିବେ। 15 ଦିନ ମଧ୍ୟରେ କମିଟି ଘୋଷଣା ହେବ ପରେ ଫିଲ୍ଡ ଭିଜିଟ୍ କରି ସ୍ଥିତି ଅନୁଧ୍ୟାନ କରିବ ଏହି ଟିମ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରି ଏଭଳି ନିଷ୍ପତ୍ତି ନେଇଛନ୍ତି। ଯଦି ଦେଖିବା, 1920 ମସିହାରୁ କୋଟିଆ ସୀମା ବିବାଦ ସମସ୍ୟା ଲାଗି ରହିଛି ଆମ ସହିତ, ଆମ ରାଜ୍ୟ ସହିତ, ଏବଂ ଏହାକୁ ନେଇ ବିଜେଡି ସରକାର ସମୟରେ ମଧ୍ୟ ଏ ବିବାଦ ସାମ୍ନାକୁ ଆସିଥିଲା। ଅନେକ ପଦକ୍ଷେପ ନିଆଯିବା କଥା ମଧ୍ୟ କୁହାଯାଇଥିଲା, ମାତ୍ର କୌଣସି ସମାଧାନର ବାଟ ବାହାରିଲା ନାହିଁ। ଏବେ ବି କୋଟିଆ ଅଞ୍ଚଳର ଲୋକମାନେ ଆନ୍ଧ୍ରକୁ ଯାଉଛନ୍ତି ଏବଂ ସେଠାରୁ ବାର୍ଦ୍ଧକ୍ୟ ଭତ୍ତା ଗ୍ରହଣ କରୁଛନ୍ତି। ଏଭଳିକି ଆନ୍ଧ୍ରର ସ୍କୁଲ କଲେଜରେ ଯାଇକି ମଧ୍ୟ କୋଟିଆର ପିଲାମାନେ ପାଠ ପଢ଼ୁଛନ୍ତି। ତତ୍ସହିତ ଏଭଳି ସ୍ଥିତି ମଧ୍ୟ ଆସିଲା, ଦିନେ ଦୁଇ ଦିନ ପୂର୍ବରୁ କୋଟିଆ ଅଞ୍ଚଳର କିଛି ଲୋକେ ଆନ୍ଧ୍ରକୁ ଯାଇ ତାଙ୍କର ପୂର୍ବତନ ଯିଏ ଥିଲେ ଉପ ମୁଖ୍ୟମନ୍ତ୍ରୀ ତାଙ୍କୁ ଭେଟିଥିଲେ ଏବଂ କହିଥିଲେ ମଧ୍ୟ କି ଆମେ ଓଡ଼ିଶାର ଆଧାର କାର୍ଡ଼ ଏବଂ ରାସନ କାର୍ଡ଼ ଫେରାଇ ଦେବୁ ଏବଂ ଆନ୍ଧ୍ରର ଆମେ ସଦସ୍ୟ ହେଇଯିବୁ ବୋଲି ମଧ୍ୟ 2-3 ଦିନ ତଳେ ଏଭଳି ଖବର ସାମ୍ନାକୁ ଆସିଛି। ତେଣୁ କୋଟିଆକୁ ନେଇ ଯେଉଁ ବିବାଦ ରହିଛି ଦୀର୍ଘ ବର୍ଷ ଧରି, ତାର ସମାଧାନର ବାଟ ଆଜି ପର୍ଯ୍ୟନ୍ତ ବାହାରି ପାରିନାହିଁ। ଭାରତୀୟ ଜନତା ପାର୍ଟିର ନୂଆ ସରକାର ଆସିଲା ପରେ ଏ ଦିଗରେ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଏକ କମିଟି ଗଠନ କରିବେ। କମିଟିରେ 15 ଜଣ ସଦସ୍ୟ ରହିବେ ଏବଂ ସେମାନେ ଏଇ ଯେଉଁ ବିବାଦ ଲାଗି ରହିଛି କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ, ତାର ଏକ ସମାଧାନ ବାଟ ବାହାର କରିବେ। ତେବେ ବାସ୍ତବରେ ଏଥରକ ଆମେ ଆଶା କରିବା, ଯଦିଓ ବିଜେଡି ସରକାର 24 ବର୍ଷ ଶାସନ ରହିଲା ପରେ ମଧ୍ୟ କୋଟିଆ ବିବାଦର ସମାଧାନ ହୋଇପାରିଲା ନାହିଁ, ଆମେ ଆଶା ରଖିବା ଭାରତୀୟ ଜନତା ପାର୍ଟି ଯେଉଁ ନୂଆ ସରକାର ଆସିଛି ଏବଂ ନୂଆ କମିଟି ଗଠନ କରିବାକୁ ଯାଉଛନ୍ତି, ଯାହାକି 15 ଦିନ ମଧ୍ୟରେ ଏ କମିଟି ଗଠନ ହେବ ଏବଂ ଏ କ୍ଷେତ୍ରରେ ପଦକ୍ଷେପ ନେବ, ଆଶା ରହିବ ନିଶ୍ଚୟ ଭାବରେ ଏହା କୋଟିଆ ବିବାଦକୁ ସମାଧାନର ବାଟ ଦେଖାଇବ। ତେବେ ବାସ୍ତବରେ ଏହା କିଭଳି ଭାବରେ କାର୍ଯ୍ୟ କରିବ, କେତେ ଦୂର ଏହା ସମାଧାନର ଦିଗ ଆଡ଼େ କାର୍ଯ୍ୟ କରିପାରିବ, ତାକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ସରକାରଙ୍କୁ କୋଟିଆ ଚିନ୍ତା। ବିଷ୍ଣୁ ଆଜିର ପ୍ରସଙ୍ଗ ସରକାରଙ୍କୁ କୋଟିଆ ଚିନ୍ତା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ଆମ ସହିତ, ବରିଷ୍ଠ ବିଜେପି ନେତା। ଆମ ସହିତ ଅଛନ୍ତି ଶିଶିର ଗମାଙ୍ଗ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା, ଏବଂ ଆମ ସହିତ ଅଛନ୍ତି ପବିତ୍ର ମହାରଥା, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଯିବାକୁ ଚାହିଁବି, ପ୍ରଫେସର ପୂର୍ଣ୍ଣ ମଲ୍ଲିକ ଅଛନ୍ତି ଆମ ସହିତ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ମଲ୍ଲିକ। ବାସ୍ତବରେ ଏଇ ଯେଉଁ ଦିଗକୁ ନେଇ ଆପଣ ମନେ ଥିବ, ଦୀର୍ଘ ବର୍ଷ ଧରି ଓଡ଼ିଶା ଏବଂ ଆନ୍ଧ୍ରକୁ ମଧ୍ୟରେ ବିବାଦ ଲାଗି ରହିଛି। ପ୍ରସଙ୍ଗ କୋଟିଆ, କୋଟିଆ ଅଞ୍ଚଳ କାହାର ତାକୁ ନେଇ ବିବାଦ ଲାଗି ରହିଛି। ଅନେକ ସମୟ ରାଜନୈତିକ ନେତାମାନେ ମଧ୍ୟ ଯାଇଛନ୍ତି, ଅନେକ କିଛି ପ୍ରତିଶ୍ରୁତି ଦେଇଛନ୍ତି କୋଟିଆରେ ଏବଂ ଆନ୍ଧ୍ର ସୀମାରେ, କିନ୍ତୁ ତାର କୌଣସି ଫଳ ଓଡ଼ିଶାକୁ ମିଳିପାରି ନାହିଁ ଆଜି ପର୍ଯ୍ୟନ୍ତ। ଯଦି ଦେଖିବା, ଯେଉଁ ନେରେଡ଼ି ବାଲସା ହଉ, ତାଡ଼ି ବାଲସା ହଉ, ଧୂଳିପଦର ଗାଁ, ଏବେ ବି ସେସବୁ ଗାଁରେ ଦୁଇ ଦୁଇଟି ସ୍କୁଲ ଚାଲିଛି। ଓଡ଼ିଶା ସରକାରଙ୍କର ସ୍କୁଲ, ଆନ୍ଧ୍ର ସରକାରଙ୍କର ମଧ୍ୟ ସ୍କୁଲ ଚାଲିଛି। ତେଣୁ ବାସ୍ତବରେ ଯେଉଁ ବିବାଦ ଦୀର୍ଘ ବର୍ଷ ରହିଛି, ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଏ ବିବାଦ ସାମ୍ନାକୁ ଆସିଥିଲା। ତାଙ୍କର ଇଲେକ୍ସନ ମଧ୍ୟ ଓଡ଼ିଶାର ଏଇ କୋଟିଆ ଅଞ୍ଚଳର କିଛି ଗାଁକୁ ନେଇ ମଧ୍ୟ ନିର୍ବାଚନ କରାଗଲା। ଏ ବିବାଦର କିନ୍ତୁ ସମାଧାନ ବାଟ ବାହାରି ପାରୁନାହିଁ। ଯଦିଓ ବିଜୁ ଜନତା ଦଳ ସରକାର ଓଡ଼ିଶାରେ ଦୀର୍ଘ ବର୍ଷ ଶାସନରେ ରହିଲା, କିନ୍ତୁ ଏହାର କୌଣସି ସମାଧାନ ବାଟ କାଢ଼ି ପାରିଲା ନାହିଁ। ଭାବୁଛନ୍ତି ଆପଣଙ୍କ ସରକାର ଆସିଲା ପରେ ଯେଉଁ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଇଛନ୍ତି, ଗୋଟେ କମିଟି ଗଠନ କରିବେ 15 ଦିନ ମଧ୍ୟରେ, ଏବଂ ଏ କମିଟି 1920 ମସିହାରୁ ଯେଉଁ ବିବାଦ ରହିଛି ଓଡ଼ିଶାରେ କୋଟିଆକୁ ନେଇକି, ତାର ଗୋଟେ ସମାଧାନ ବାଟ ବାହାର କରିପାରିବେ? ପ୍ରଫେସର ମଲ୍ଲିକ।
1920ରୁ ଚାଲିଛି ବୋଲି ଯେଉଁ କହିଲେ, କେବଳ 1920ରୁ କୋଟିଆରେ ଚାଲିନି। ଆମର ଯେଉଁ ସୀମାନ୍ତରେ ଯେଉଁ ଚାରିଟା ରାଜ୍ୟ ସହିତ ଆମ ରାଜ୍ୟ ରହି ଲାଗିଛି, 14ଟି ଜିଲ୍ଲା ଭିତରେ କିଛି ନା କିଛି ଅଞ୍ଚଳରେ ମଧ୍ୟ ଏମିତିଆ ସମସ୍ୟା ଅଛି। କେବଳ ଏଇ ସମସ୍ୟା ଉପରେ ବେଶୀ ଟିକେ ଆନ୍ଧ୍ର ଆଗ୍ରେସିଭଲି ଆମକୁ ଜାଗା ଗୁଡ଼ାକ ମାଡ଼ି ବସୁଛି ବା କରୁଛି ବୋଲି ଏଇଟା ଲୋକଲୋଚନକୁ ଆସୁଛି। କିମ୍ବା ସେତେବେଳେ ଦୀଘା ପାଖରେ ସେମାନେ ବର୍ଡ଼ରକୁ ୱେଷ୍ଟବେଙ୍ଗଲ ଏନକ୍ରୋଚ୍ କରୁଛି, ସେଇଟା ବେଳେବେଳେ ଆସୁଛି।
କିନ୍ତୁ ଅନ୍ୟାନ୍ୟ ବହୁ ଜାଗା ଅଛି ଯେଉଁ ଜାଗାରେ କିଛି ନା କିଛି ହେଉଛି। ଏକଥା ମଧ୍ୟ ବରଗଡ଼ ଜିଲ୍ଲାରେ ହେଉଛି।
ନିଶ୍ଚୟ ଭାବରେ।
ବରଗଡ଼ ଜିଲ୍ଲାରେ ଯେଉଁ ଉପର ମୁଣ୍ଡରେ ତାର ନୂଆ ବ୍ରିଜ୍ କଲେ, ସେ ବ୍ରିଜ୍ର ଯେଉଁ ଆପ୍ରୋଚ୍ ରୋଡ଼ ସେଟା ସମ୍ପୂର୍ଣ୍ଣ ଭାବେ ଆମ ରାଜ୍ୟ ଭିତରେ କରାଗଲା।
କିନ୍ତୁ ବେଶୀ ବର୍ତ୍ତମାନ କୋଟିଆକୁ ନେଇ ଆମେ ଦେଖିବାକୁ ପାଉଛୁ ବାରମ୍ବାର ଏ ଘଟଣା।
କୋଟିଆକୁ ନେଇକରି ସେଇଥିପାଇଁ ହେଇଛି। କିନ୍ତୁ ଏଇ କୋଟିଆ ସମସ୍ୟାକୁ ଯଦି ଆମେ ନେବା, 20 ଠାରୁ ଯେଉଁ ହେଇଛି, ସେଥିପାଇଁ ଆଗରୁ ଯେତେ ସରକାର ଥିଲେ ସବୁ ସରକାର ଯାକ କିଛି ନା କିଛି ପରିମାଣରେ ସେଥିପାଇଁ ଦାୟୀ। ସେ କଂଗ୍ରେସ ସରକାର ହୁଅନ୍ତୁ, ବିଜେଡ଼ି ସରକାର ହୁଅନ୍ତୁ ବା ଅତୀତରେ ମଧ୍ୟ ଅନେକ ସମୟରେ ମିଳିତ ସରକାର ଗଢ଼ା ହେଇଛି ଓଡ଼ିଶାରେ, ସେମାନେ ହୁଅନ୍ତୁ, କିନ୍ତୁ ସ୍ଥାୟୀ ଭାବେ ତାକୁ ସମାଧାନ କରିବା ପାଇଁ ଆମକୁ ଆଗେଇ ଆସିବାକୁ ପଡ଼ିବ, ଆମ ସରକାରଙ୍କୁ ପଦକ୍ଷେପ ନେବାକୁ ପଡ଼ିବ। ଆଗରୁ ଅନେକ ଥର ଅନେକ ସରକାର ମଧ୍ୟ କମିଟି ଗଢ଼ିଛନ୍ତି, ସେ ଜାଗାକୁ ଭିଜିଟ୍ କରିଛନ୍ତି, ସେ ଜାଗା ଉପରେ ରିପୋର୍ଟ ତଲବ କରିଛନ୍ତି ଏବଂ ତାଙ୍କ ଲୋକ ଯାଇ ମଧ୍ୟ ସରଜମିନ ତଦନ୍ତ କରିକି ରିପୋର୍ଟ ମଧ୍ୟ ଦେଇଛନ୍ତି। କିନ୍ତୁ ପ୍ରକୃତରେ ଏପର୍ଯ୍ୟନ୍ତ କିଛି ଆଖିଦୃଶିଆ ମୋଟେ ମିଳିନାହିଁ କେବେ।
ପଦକ୍ଷେପ ଦେଖିବାକୁ
ଏବେ ଯେଉଁ ଦିଆଯାଉଛି, ଏବେ ଆମେ ଏତିକି ଆଶା କରିପାରିବା ଯେ ଏବେ ଯେଉଁ କମିଟି ହେଉଛି, ସେ କମିଟି ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେଉଛି ଏବଂ ଯେଉଁମାନେ ଏ ବିଷୟରେ ବିଶେଷ ଭାବେ ଜାଣିଛନ୍ତି ବା ସେମାନଙ୍କର ଅଭିଜ୍ଞତା ଅଛି ବା ସେ ଅଞ୍ଚଳରେ କାମ କରିଛନ୍ତି, ସେଇଭଳି ଆଗରୁ କାମ କରୁଥିବା ଲୋକମାନଙ୍କୁ ମଧ୍ୟ ତାଙ୍କର ଅଭିଜ୍ଞତା ଭିତରେ ତାଙ୍କୁ ମଧ୍ୟ ସେଥିରେ ରଖିବା ପାଇଁ ବ୍ୟବସ୍ଥା କରାହେଉଛି, ଯେଉଁଟା ଆପଣ କହିଲେ, ସ୍ପଷ୍ଟ ଭାବେ କହିସାରିଛନ୍ତି ଆଗରୁ, ତେଣୁ ତାକୁ ଦୋହରାଉନି। ତେଣୁ ଏଇ ଯେଉଁ ଜିନିଷଟା ଚାଲିଛି, ଏଇ ମୋର ଏଥରକ ମୁଁ ଆଶାବାଦୀ ବିଶେଷ ଭାବେ, କାରଣ ସେମାନେ ଯିବେ ଏବଂ ଗୋଟେ ନିର୍ଦ୍ଦିଷ୍ଟ ସମୟ ସ୍ଥିର କରାଯାଇ ତାଙ୍କ ପାଇଁ ଏତିକି ଦିନ ଭିତରେ ସେମାନେ ରିପୋର୍ଟ ଦେବେ। ସେ ରିପୋର୍ଟ ଦେଲେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ କରିବୁ। ତେଣୁ ଏଇଥର ମୁଁ ଆଶା କରୁଛି ଏ ନୂଆ ସରକାର ଗୋଟେ ନୂଆ ନୀତି ନେଇ, ନୂଆ ଆଦର୍ଶ ନେଇ ବା ନୂଆ ଆଭିମୁଖ୍ୟ ନେଇ ଯେତେବେଳେ କାମ କରିବାକୁ ଯାଉଛନ୍ତି, let us hope the best. ମୁଁ ଭାବୁଛି ଏଇଥର ତାର କିଛି ସମାଧାନ ହେବ, କାରଣ ବର୍ତ୍ତମାନ ଯଦିଓ ସିଏ ଫାଇନାଲ୍ ରିପୋର୍ଟ ଚାହୁଁଛନ୍ତି, କିନ୍ତୁ ବର୍ତ୍ତମାନ ସେ ଦିଗରେ ମଧ୍ୟ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ୟା ଭିତରେ ଏ 2-3 ଦିନ ଡିକ୍ଲାର ଭିତରେ ସିଏ ତାଙ୍କର ଯେତେ ସବୁ ଅଛି ତା ଉପରେ ରେକର୍ଡ଼ ସବୁ ବା ଯାହା ସବୁ ତଥ୍ୟ ଅଛି, ସେ ତଥ୍ୟ ସବୁ ସେ ଏକତ୍ରିତ କରିସାରିଲେଣି, ମାନେ ଯେଉଁଟାକି ଆଭେଲେବୁଲ୍ ଇନ୍ ଡିଫରେଣ୍ଟ ମିଡ଼ିଆ ବା ଡୋମେନ୍ରେ ଅଛି, ତାକୁ ସେ ଅଲରେଡ଼ି ସଂଗ୍ରହ କରିସାରିଲେଣି। ଏବେ ସେ ସ୍ପଟ୍କୁ ଯାଇକରି ଭେରିଫିକେସନ୍ କରିବାର ଅଛି। ତେଣୁ ସେ ବି ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ସେ ଜଣେ ଅତି ସଚୋଟ ଲୋକ ଏବଂ ମାନେ ଅନେଷ୍ଟ ଟୁ the ପାଏ, ଏଇଭଳିଆ ଗୋଟେ ଲୋକ ସେ ଭାରି କାର୍ଯ୍ୟ
ତେଣୁ ଆପଣ ଆଶା ରଖୁଛନ୍ତି କି ସମୟରେ ହିଁ ୟାର ଗୋଟେ ସମାଧାନ ଦୀର୍ଘ ବର୍ଷ ହେଲା ଯୋଉ କାର୍ଯ୍ୟ ହେଇପାରୁନଥିଲା।
ହଁ, ମୁଁ ଆଶା ରଖୁଛି ନିଶ୍ଚିତ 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 ସମାଧାନ ନାଇଁ, ଏଥରକ ସମାଧାନ ହେବ ବୋଲି ମୁଁ ସମ୍ପୂର୍ଣ୍ଣ ରୂପେ ଆଶାବାଦୀ।
ମୋ ସହିତ ଅଛନ୍ତି ଶିଶିର ଗମାଙ୍ଗ, ଅଛନ୍ତି ବରିଷ୍ଠ କଂଗ୍ରେସ ନେତା। ଶ୍ରୀ ଗମାଙ୍ଗ, ଆପଣ ମଧ୍ୟ ଏହି ଅଞ୍ଚଳ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। କୋଟିଆ ଅଞ୍ଚଳ କଥା ମୁଁ ଯଦି କହିବି, ବିରୋଧୀ ଦଳ ହିସାବରେ ଆମେ ଦେଖି ଆସୁଛେ ଯେଉଁ ହିସାବରେ ସରକାର, ତତ୍କାଳୀନ ସରକାର ବିଜେଡ଼ିର ୟାକୁ ବାରମ୍ବାର କହୁଥିଲା ଆମେ କୋଟିଆ କଥା ଆଲୋଚନା କରିବୁ, କୋଟିଆକୁ ର ଯେଉଁ ବିବାଦ ତାର ସମାଧାନ କରିବୁ, କିନ୍ତୁ ହେଇପାରୁନାହିଁ ଆଜି ପର୍ଯ୍ୟନ୍ତ। ଆପଣ ମଧ୍ୟ ଆଶା ରଖିବେ କି ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଗୋଟେ ନୂଆ କମିଟି ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ଏ କ୍ଷେତ୍ରରେ ପଦକ୍ଷେପ ନେବାକୁ ଯାଉଛନ୍ତି, ଆପଣ ଆଶା ରଖୁଛନ୍ତି କି ସରକାର ଯେଉଁ ହିସାବରେ ପଦକ୍ଷେପ ନେବା ପାଇଁ ଯୋଜନା କଲେଣି ଏ ସମସ୍ୟାର ସମାଧାନ ଏଥରକ ହେଇଯିବ?
ଦେଖନ୍ତୁ, ଯେତିକି ଡକୁମେଣ୍ଟେସନ୍ସ ଆଭେଲେବଲ୍ ଅଛି ହିଷ୍ଟୋରିକାଲି, ତାକୁ ଯଦି ବେସ୍ କରିକି ଆପଣ କିଛି କରିବା ପାଇଁ ଚାହିଁବେ, so solution is already there. ଆପଣ କହୁଛନ୍ତି 1920ରୁ ବିବାଦଟା ଅଛି। ଦେଖନ୍ତୁ, ଯଦି ହିଷ୍ଟ୍ରିରେ ଯିବେ ଆପଣ, ଯେତେବେଳେ ଓଡ଼ିଶା ଷ୍ଟେଟ୍ଟା ଗଠନ ହେଉଥିଲା 1936ରେ, ମଦ୍ରାସ ପ୍ରେସିଡେନ୍ସିରୁ କିଛି ଜାଗା ଗଲା, ସରି, ନିଆଗଲା ଓଡ଼ିଶା ପାଇଁ କ୍ୟାଲକାଟା ପ୍ରେସିଡେନ୍ସିରୁ, ଦେନ୍ ଆପଣଙ୍କର ଜୟପୁର ପ୍ରେସିଡେନ୍ସି, ସେତେବେଳେ that was nearly, let's say, 40,000 square kilometers. ତାଇ ଭିତରୁ ଲେଖା ହେଇଛି କି only part of the Jeypore princely state ନିଆଗଲା, ବାଲାନ୍ସଟା ଛାଡ଼ି ଦିଆଗଲା। ହେଲେ ଯଦି ସେତେବେଳ ଟାଇମ୍ର ବିଫୋର୍, ମାନେ Jeypore princely state was included in Odisha boundary in 1936, ଆପଣ ଦେଖିବେ କି ଯେଉଁ ବାଉଣ୍ଡ୍ରିଜ୍ ଥିଲା, ଓକେ, ଜୟପୁର ପ୍ରିନ୍ସଲି ଷ୍ଟେଟ୍ର ବାଉଣ୍ଡ୍ରି ୱାଜ୍ ଟଚିଂ ବିଶାଖାପଟ୍ଟନମ, ମାନେ it was the boundary was foothills of all the hills. Let's say Eastern Ghats, ଗୋଟେ ସାଇଡ଼୍ରେ ଆପଣଙ୍କ ଗୋଦାବରୀ ଡିଷ୍ଟ୍ରିକ୍ଟ ରହିଲା, ଆଉ ଗୋଟେ ସାଇଡ଼୍ରେ ଆପଣଙ୍କର ସାଲୁର ଲାଷ୍ଟ, ଓକେ, ଆଉ ଗୋଟେ ସାଇଡ଼୍ରେ ଆପଣ ରାୟଗଡ଼ା ହେଇକିରି ଏଣ୍ଡ ହେଲା। ହେଲେ ସେଇଟା ଗୋଟେ ହିଷ୍ଟୋରିକାଲ ରେଫରେନ୍ସଟା ଅଛି, ଓକେ। ଯେତେବେଳେ ନିଆଗଲା, ମାନେ ଆପଣ ଯଦି ରେଫର କରିବେ ପୁରୁଣା ବାଉଣ୍ଡ୍ରି, ଛାଡ଼ନ୍ତୁ, ସେତିକି ବ୍ୟାକ୍ରେ ବି ଯିବାନି, ଯେତେବେଳେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଟ୍ରାଇବାଲ୍ସ ମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ 1950ରେ ଫିଫ୍ଥ ସିଡ୍ୟୁଲ୍ ଆଉ ସିକ୍ସ ସିଡ୍ୟୁଲ୍ ଗଠନ କରାଗଲା। ସିକ୍ସ ସିଡ୍ୟୁଲ୍ ଏରିଆ ଆପଣଙ୍କର ନର୍ଥ ଇଷ୍ଟ ଷ୍ଟେଟ୍ ସାଙ୍ଗରେ ଡିଲ୍ କରୁଛି, okay. Fifth schedule eastern India ଆଉ central India tribal dominated areas ପାଇଁ ବନାଗଲା, ଓକେ। ହେଲେ ତାଇ ଭିତରେ ଦେଖନ୍ତୁ, ବାଉଣ୍ଡ୍ରିଜ ଡିଫାଇନ୍ ହେଇଥିଲା, okay. Andhra Pradesh came into existence in 1953. Odisha was already there since 1936. Okay. Who raised the dispute? Okay. 1950 ରେ ଯେତେବେଳେ ଫିଫ୍ଥ ସିଡ୍ୟୁଲ୍ ହେଲା, ସେତେବେଳେ ଆନ୍ଧ୍ରା ବୋଲିକିରି କିଛି ନଥିଲା। ଗୋଟେ ହାଇଦ୍ରାବାଦ ଷ୍ଟେଟ୍ ଥିଲା, ଦେନ୍ ଏଇଟା ସେଇଟା ଯୋଉଟା ବି loosely, whatever it was, ସେତିକି ହିଷ୍ଟ୍ରି ମୁଁ ଯିବା ପାଇଁ ଚାହୁଁନି। ହେଲେ ସେତେବେଳେ ଯୋଉଟା ବି ହେଇଛି ଆପଣଙ୍କର, 53ରେ କିଏ ରେଜ୍ କଲା ଡିସ୍ପ୍ୟୁଟଟା? Was raised by Andhra, okay. ସେତେବେଳେ ଯାଇ ଫିଫ୍ଥ ସିଡ୍ୟୁଲ୍ ଏରିଆଜ ଡିଫାଇନ୍ ହେଇଯାଇଛି। ଓଡ଼ିଶା ବାଉଣ୍ଡ୍ରି ଭିତରେ ଯେତିକି ଫିଫ୍ଥ ସିଡ୍ୟୁଲ୍ ଏରିଆ ଥିଲା ଆଉ ଆନ୍ଧ୍ରା, ଓକେ। ଆଜି ଡେଟ୍ରେ ଯେମିତି ଫିଫ୍ଥ ସିଡ୍ୟୁଲ୍ ଆମର ଅନଡିଭାଇଡେଡ୍ କୋରାପୁଟ କହିବି ସର୍ଟକଟ୍ରେ ଓଡ଼ିଶାରେ, ଦେନ୍ ଆପଣ ଆନ୍ଧ୍ରାକୁ କରିବେ ବୋଲେ ମେଜରଲି ତିନିଟା ଡିଷ୍ଟ୍ରିକ୍ଟ ଅଛି, ଶ୍ରୀକାକୁଲମ, ବିଶାଖାପଟ୍ଟନମ ଆଣ୍ଡ ବିଜୟନଗରମ। ସମସ୍ତଙ୍କର ବାଉଣ୍ଡ୍ରି ପଞ୍ଚାୟତ ୱାଇଜ୍ ସବୁ ଯାକ ଡିଫାଇନ୍ ହେଇକିରି ଅଛି। ଯେତେବେଳେ ଡିଫାଇନ୍ ହେଇକିରି ଥିଲା, ତ case should have been fought କି ମାନେ ଆମର ଫିଫ୍ଥ ସିଡ୍ୟୁଲ୍ ଏରିଆ ବାଉଣ୍ଡ୍ରି ଏଇଟା ଆସୁଛି ଓଡ଼ିଶା ଷ୍ଟେଟ୍ର, ଆନ୍ଧ୍ରାର ସେଇଟା ଗଲା। Andhra was formed later. ହେଲେ ଡିସ୍ପ୍ୟୁଟ୍ ତ ଆସୁନି। ଦେଖନ୍ତୁ, fifth schedule area boundary, fifth schedule is ମାନେ ଗୋଟେ ଆପଣଙ୍କୁ ଗୋଟେ ସିମ୍ପଲ୍ ୱେରେ ବୁଝେଇବା ପାଇଁ ଚାହୁଁଛି, fifth schedule is nothing but a state within a state, okay. ତାର ବାଉଣ୍ଡ୍ରିଜ ପାର୍ଲାମେଣ୍ଟ ଡିଫାଇନ୍ କରୁଛି। ଯେତେବେଳେ 19, I think, 68 or ସମଥିଙ୍ଗରେ ହରିକୃଷ୍ଣ ମହତାବ CM ଥିଲେ, ଡିସ୍ପ୍ୟୁଟ୍ ପରେ ସୁପ୍ରିମକୋର୍ଟକୁ ଆପ୍ରୋଚ୍ କରାଗଲା। ସୁପ୍ରିମକୋର୍ଟ ସେଠି ଭର୍ଡିକ୍ଟ ଦେଇଛି କି ଏଇଟା ଆମ ପାୱାରରେ ନାହିଁ, ଏଇଟା ପାର୍ଲାମେଣ୍ଟ ପାଖକୁ ଯାଅ ତମେ। ଓକେ, ପାର୍ଲାମେଣ୍ଟ ପାଖକୁ ଯଦି ଆପଣ ଏତିକି ଫ୍ୟାକ୍ଟସ୍ ଧରିକି ଯିବେ କି ଫିଫ୍ଥ ସିଡ୍ୟୁଲ୍ ଏରିଆରେ ଏଇଟା ଅଛି, ଏଇଟା ଅଛି, ସେଇଟା ଅଛି, ମ୍ୟାଟର କିଛି ନାହିଁ, ଅଲରେଡ଼ି ମାନେ ସଲ୍ଭଡ। ଓକେ, ଆନ୍ଧ୍ରା କ'ଣ କ୍ଲେମ୍ କରୁଛି? ମାନେ ଆମେ ତ we were, ମାନେ ଆମେ ତ ଆନ୍ଧ୍ରାର ବାପା ହେଲୁ, we were already born, we were already there. Dispute, who raised the dispute? Andhra. ଆମେ କାହିଁକି ମାନେ ଡିଫେନ୍ସିଭ ଏଜ୍ରେ ଯାଉଛୁ? ଓକେ, ଇଭେନ୍ ଆପଣ କହିବେ ବୋଇଲେ ଆମ ଆରକୁ ଭ୍ୟାଲି ଆଉ କହୁଛି ପ୍ରପର, ଯଦି ଆମେ କହିବା କି ଜୟପୁର ପ୍ରିନ୍ସଲି ଷ୍ଟେଟ୍ର ଆପଣ ଯଦି ବାଉଣ୍ଡ୍ରିଟା ଏଇଟା କରିବେ, ହେଲେ ସେଇ ହିସାବରେ ତ ମାନେ ଆମେ ଆନ୍ଧ୍ରାର ଆଉ କେତେ ଏରିଆ ଆମେ କ୍ଲେମ୍ କରିବା କଥା, which we haven't.
ତେଣୁ ଆମ ପାଖରେ ସବୁ ଡକୁମେଣ୍ଟ ଅଛି, proof ଅଛି, ଆମେ ଏକୁ ନେଇକି ପାର୍ଲାମେଣ୍ଟରେ
ନାଇଁ, ଅଛି, ହିଷ୍ଟୋରିକାଲ। ଗୋଟେ ଏକ୍ଜାମ୍ପଲ ବି ଆପଣଙ୍କୁ ଦଉଛି, ମାନେ immediately after independence, near about ପାଖାପାଖି, ମୋର great grandmother, okay, she was sick, ମାନେ ଫଲେନ୍ ସିକ୍। ସୋ ସେତେବେଳେ ବିଶାଖାପଟ୍ଟନମରେ ଏକା ହସ୍ପିଟାଲ ହେଉଥିଲା। ସେତେବେଳେ ଯାଉଥିଲେ, no one was speaking Telugu over there. ସବୁ ତ ଓଡ଼ିଆରେ କଥା ହେଉଥିଲେ, ତେଲୁଗୁ କ'ଣ କିଏ ଜାଣିନଥିଲେ। ମାନେ ଠିକ୍ରେ ଯଦି କ୍ଲେମ୍ କରିଥାନ୍ତେ, ଆନ୍ଧ୍ରା ଯେଉଁଟା କ୍ଲେମ୍ କରୁଛି, ଓଡ଼ିଶା should have claim କି ଆମର ବାଉଣ୍ଡ୍ରି ବିଶାଖାପଟ୍ଟନମ ଯାକ ଯାଇ ଅଛି, ଆମର ଜୟପୁର ପ୍ରିନ୍ସିପାଲ ଷ୍ଟେଟ୍ ଏଇଟା ଅଛି, ସେଇଟା ଅଛି। ଗୋଟେ ଆର୍ଗୁମେଣ୍ଟ ଲଜିକ୍ ଉପରେ ଦେବା କଥା। ଇଣ୍ଡିଆ ପାଖେ ଆଜି ଯାଏଁ କିଏ ନେଇପାରିନାହାନ୍ତି।
ସେ ପ୍ରପର ଆଜି ହେଇପାରି ନାହିଁ।
ନୋ ସକ୍ସେସିଭ୍ ଗଭର୍ଣ୍ଣମେଣ୍ଟ ଗୋଟେ ଲଜିକାଲ ଆଉ ହିଷ୍ଟୋରିକାଲ ଆର୍ଗୁମେଣ୍ଟ ଦେଇନି। ଦେଖନ୍ତୁ, ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ ଯେଉଁଟା ବି ବନିଲା, ଗୋଟେ ହିଷ୍ଟୋରିକାଲ ଫ୍ୟାକ୍ଟସ୍ ଆଉ କିଛି କଲଚରାଲ ଆଉ ସବୁ ଜିନିଷକୁ ନେଇକରି ବଞ୍ଚିନା।
ତେଣୁ ଏଇ ଫ୍ୟାକ୍ଟକୁ ନେଇକି ଯେ ପାର୍ଲାମେଣ୍ଟରେ ପ୍ରସଙ୍ଗ ଉଠା ହେଇକି ସେଠୁ ଗୋଟେ କିଛି ଆସିପାରନ୍ତା, ତେବେ ବିବାଦର ସମାଧାନ ହେଇପାରନ୍ତା।
ନାଇଁ, ଦେଖନ୍ତୁ, ନାଇଁ, ଶୁଣନ୍ତୁ।
କେବଳ ପାର୍ଲାମେଣ୍ଟ ଉପରେ ସବୁ କିଛି ନିର୍ଭର କରୁଛି ଆପଣଙ୍କ ବିଷୟରେ। ମୁଁ ଫେରିବି ଆପଣଙ୍କ ପାଖକୁ, ମୋ ସହ ଅଛନ୍ତି।
ହଁ, କରୁଛି। ନାଇଁ, କହୁଛି, ନାଇଁ, ଜଷ୍ଟ ଇଣ୍ଟରପ୍ଟ କରିବାକୁ ଚାହୁଁଛି। ଗୋଟିଏ ବିଷୟରେ ନେଇକିରି ଆପଣ ପାର୍ଲାମେଣ୍ଟର ରେକର୍ଡସକୁ ଚେକ୍ କରିବେ। ମୋର ଫାଦର ଡକ୍ଟର ଗିରିଧର ଗମାଙ୍ଗ ଅନେକ ଟାଇମ୍ରେ ଏ ବିଷୟଟା ରେଜ୍ କରୁଛନ୍ତି, ଓକେ। ଯେତେବେଳେ ଆପଣଙ୍କର ତେଲେଙ୍ଗାନା ଷ୍ଟେଟ୍ଟା ବନୁଥିଲା, ସେତେବେଳେ ବାପା MP ନଥିଲେ। ସେତେବେଳେ ବିଜେଡ଼ିରୁ ଜୟରାମ ପାଙ୍ଗି ବାବୁ କାଳେ MP ଥିଲେ, ଓକେ। ତାଙ୍କୁ କହିଲେ କି ଭାଇ, ଯେତେବେଳେ ଷ୍ଟେଟ୍ ବନୁଛି, ତମେ ଆଟଲିଷ୍ଟ ରେଜ୍ ତ କର ପାର୍ଲାମେଣ୍ଟରେ କି ମାନେ ଏ କୋଟିଆ, ଏ ଦୁଇ ଚାରିଟା ଯେଉଁଟା ବି ଇସ୍ୟୁ ଅଛି, ମାନେ ସାଉଥ ଓଡ଼ିଶାରେ, ମାନେ ଗୁଣପୁର କେତେ ବାଉଣ୍ଡ୍ରି, ଏଇଟା ଯେଉଁଟା ବି ଆଙ୍ଗେ, ନାଇଁ, not Gunupur, ସେ ନାର୍ଡି ବ୍ୟାରେଜ ଆଙ୍ଗେ ସେ ଯେଉଁଟା ଅଛି, ତମେ ଆଟଲିଷ୍ଟ ରେଜ୍ ତ କର, କାଳେ ରିଜଲ୍ଭ ହେଇଯିବ।
ପାର୍ଲାମେଣ୍ଟରେ।
ତାକେ ରିଜଲ୍ଭ କଲେନି। ସୋ ଆପଣ ପାର୍ଲାମେଣ୍ଟରେ ରେକର୍ଡ ଅଛି, you can very well verify.
ସେ ଆପଣଙ୍କ କହିବା କଥା ବିଜେଡି ସେ ସମୟରେ ଚାହିଁଥିଲେ ଏକୁ ଗୋଟେ ସମାଧାନ ବାଟ କାଢି ପାରିଥାନ୍ତା, କିନ୍ତୁ କାଢିଲା ନାହିଁ।
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ମୋ ସହ ଅଛନ୍ତି ପବିତ୍ର ମହାରଥା, ଅଛନ୍ତି ବରି ସାମ୍ବାଦିକ ଶ୍ରୀଯୁକ୍ତ ମହାରଥା। ବାସ୍ତବରେ ଏଇ ଯୋଉ ଇସ୍ୟୁ ଆସିଛି, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି ଏଇ ସମସ୍ୟାର ସମାଧାନ କାଢ଼ିବା ପାଇଁ ଏବଂ ସମାଧାନ କରିବା ପାଇଁ, କିନ୍ତୁ ତତ୍କାଳୀନ ବିଜେଡି ସରକାର ଏକୁ ସମ୍ପୂର୍ଣ୍ଣ ଭାବରେ ଯାହା ଜଣାପଡ଼ୁଛି ବର୍ତ୍ତମାନ ସମୟରେ ଗୁରୁତ୍ୱ ଦେଇପାରି ନଥିଲା, ଯାହାଫଳରେ ଆଜି ମଧ୍ୟ ଏହି ବିବାଦ ପୁଣି ସାମ୍ନାକୁ ଆସୁଛି। ବାସ୍ତବରେ କେଉଁଠି ଯେଉଁ କଥା ଶିଶିର ଗମାଙ୍ଗ କହିଲେ, ଯଦି ସେ ସମୟରୁ ହିଁ ପ୍ରକୃତ ମାଧ୍ୟମରେ ଆମେ ରଖିପାରିଥାନ୍ତେ ସବୁ ତଥ୍ୟ, ତେବେ ଏହାର ସମାଧାନ ହେଇପାରିଥାନ୍ତା ଯଦି ପାର୍ଲାମେଣ୍ଟ କଥା ସେ ଉଠାଉଛନ୍ତି। ବାସ୍ତବରେ କେଉଁଠି ତ୍ରୁଟି ରହିଲା? ବିଜେଡି ସରକାର ସମୟରେ ଏକୁ ଗୁରୁତ୍ୱ ଦିଆଗଲା ନାହିଁ, ଯେଉଁ ହିସାବରେ ଗୁରୁତ୍ୱ ଦେଇଥିଲେ ଏ ସମସ୍ୟାର ସମାଧାନ ହେଇପାରିଥାନ୍ତା।
ନାଇଁ, ପ୍ରଥମେ ମୁଁ ସ୍ୱାଗତ କରିବି, ଅଭିନନ୍ଦନ ଜଣାଇବି, ଯଦି ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ, ମୋହନ ସରକାର ଆସିଲା ପରେ ଯଦି ଆଜି ଗୋଟେ ଷ୍ଟେପ୍ ନେଇକି ଚିନ୍ତା କରୁଛନ୍ତି ଯେ ଆମେ ଗୋଟେ କମିଟି କରିବୁ ଏବଂ କମିଟିର ଡିସିସନ୍ ଅନୁଯାୟୀ ଆମେ କୋଟିଆ ପ୍ରସଙ୍ଗକୁ ଆଗକୁ ନେବୁ, ତାହେଲେ ମୁଁ ନିଶ୍ଚିତ ଭାବେ ସ୍ୱାଗତ କରିବି, ଏଥିରେ ତିଳେ ହେଲେ ସନ୍ଦେହର ଅବକାଶ ନାହିଁ। କିନ୍ତୁ କଥା ହେଉଛି ଯେ ମୂଳ ପ୍ରସଙ୍ଗଟି କ'ଣ? ଯେତେବେଳେ ମୁଁ ସ୍ୱାଧୀନ ହେଲି ବା ଜନ୍ମ ହେଲି, ଯାହା ବି କୁହନ୍ତୁ, ମୋର କ'ଣ ଖାଇବା ପିଇବା, ପାଠପଢ଼ା, ସ୍ୱାସ୍ଥ୍ୟ, ଏସବୁ ଜିନିଷ ଯଦି ଠିକ୍ଠାକ୍ ହେଇଗଲା, ତାହେଲେ ମୁଁ ନିଶ୍ଚିତ ଭାବରେ ମୋ ବାଉଣ୍ଡ୍ରି ଭିତରେ ରହିବାକୁ ମୁଁ ଚେଷ୍ଟା କରିବି, ମୋ ଘର ଭିତରେ ରହିବାକୁ ଚେଷ୍ଟା କରିବି। ଯଦି ତାହା ନହେଲା, ତାହେଲେ ମୁଁ ବାହାରକୁ ଯିବି। କଥା ତ ଏତିକି। ଯଦି ମୁଁ ମୋର ରାଜ୍ୟ ଥିଲା ଓଡ଼ିଶା ବା ମୋର ବାଉଣ୍ଡ୍ରି ଯେଉଁ ଥିଲା, ଯାହା ସେ ଗମାଙ୍ଗ ସେ କଥା କହୁଥିଲେ, ମୁଁ ତାଙ୍କ ପାଇଁ ଏକମତ ଏ ଯେ ଓଡ଼ିଶା ପ୍ରଥମେ ଥିଲା, ତା ଭିତରେ ଆନ୍ଧ୍ର ଆସିକି ପଶିଲା, ମାତ୍ର ଏତିକି କଥା ତ। କିନ୍ତୁ କାହିଁକି ପଶିଲା? ପଶିବା ସୁଯୋଗ କାହିଁକି ଦେଲ ତମେ? ସୁଯୋଗ କିଏ ସେ ଦେଲା, ସେଟାକୁ ତ ପ୍ରଥମେ ଦେଖିବା କଥା। କଥା ହେଉଛି, ଯଦି ସେ ଲୋକଙ୍କର ଖାଇବା ପିଇବାଠୁ ଆରମ୍ଭ କରି, ତାର ଚାଲିଚଳନଠୁ ଆରମ୍ଭ କରି ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ଓଡ଼ିଶା ସରକାର ବୁଝିପାରିଲା ନାହିଁ, ତାକୁ ସମାଧାନ କରିପାରିଲା ନାହିଁ, ଯେଉଁଠି ମିଳିଲା ସେଠିକି ଯିବାକୁ ବାଧ୍ୟ। ସେ ସିମ୍ପଲ କଥା, ସାଧାରଣ କଥା ଏଇଟା ଗୋଟେ। ଆପଣ ଦେଖନ୍ତୁ, ଆମେ ଏଇ କଥାଟି ଯେତେବେଳେ 2018 ମସିହାରେ ଅର୍ଦ୍ଧେନ୍ଦୁ ଦାସ ବୋଲି ଜଣେ ଆମର ବରିଷ୍ଠ ସାମ୍ବାଦିକ ଏ କଥାଟି ପ୍ରଥମେ ଜୋରସୋର ଆଣିଲେ, ଲୋକଙ୍କ ଭିତରେ କୋଟିଆ ଗୋଟେ କୋକୁଆ ଭୟ ଭଳିଆ ଗୋଟେ ସୃଷ୍ଟି ହେଇଗଲା, କୋକୁଆ ଭୟ ଭଳି। ଆଉ ସମସ୍ତେ ମଧ୍ୟ ଇଆଡ଼ୁ ମଧ୍ୟ ବହୁ ଲୋକ ଯିବାକୁ ଆରମ୍ଭ କଲେ କୋଟିଆ କୋଟିଆ ହେଇକିରି, ଏବଂ କିଛି ମଧ୍ୟ ସେଥିରେ ଫାଇଦା ନେବାକୁ ଚେଷ୍ଟା କଲେ। ବହୁତ ଲୋକ ସେଥିରେ ଫାଇଦା ନେବାକୁ ବହୁତ ଚେଷ୍ଟା କରିଛନ୍ତି, ନେଇଛନ୍ତି ମଧ୍ୟ। ସେତିକି ବେଳେ ଆମର ଗଦାଧର ପରିଡ଼ା, ସେ ଅଞ୍ଚଳରେ ଆଗରୁ ଥିଲେ, ପ୍ରଶାସନିକ ଅଧିକାରୀ ଥିଲେ, ସେ ଏଠି ନିଜେ ହାତରୁ ପଇସା ଖର୍ଚ୍ଚ କରି କିଛି କାର୍ଯ୍ୟକ୍ରମ କରିବାକୁ ଚେଷ୍ଟା କରୁଥିଲେ। ସେମାନେ ମିଶିଥିଲେ ଯେ ସେମାନଙ୍କ ସମସ୍ୟା ହେଉଛି ଯେ ଆମେ ଓଡ଼ିଶାରୁ ପାଉନାହୁଁ, ସେଠି ପାଉଛୁ।
ଓଡ଼ିଶା ଆନ୍ଧ୍ରରେ ଅଧିକ ମିଳୁଛି।
କଥା ହେଉଛି କଥା ହେଉଛି, ତାଙ୍କ ପିଲାଟି ଯଦି ସେ ସ୍କୁଲ ଆଡମିସନ କଲା, ତାହେଲେ ତାଙ୍କ ମାଙ୍କ ଆକାଉଣ୍ଟକୁ ସାଙ୍ଗେ ସାଙ୍ଗେ 15,000 ଟଙ୍କା ପଳାଉଛି। ଆମ ସ୍କୁଲରେ ଆଡମିସନ କଲେ ବହି ଖାତା ମିଳୁନାହିଁ। ପ୍ରଶ୍ନ ବୁଝିପାରୁଛନ୍ତି ତ? ଅସୁବିଧା କୋଉଠି ରହୁଛି? ଅସୁବିଧା ବିଜେଡିର ନାହିଁ କି ଅସୁବିଧା ବିଜେପିର ନାହିଁ କି ଅସୁବିଧା କଂଗ୍ରେସର ନାହିଁ, କିନ୍ତୁ ଲୋକମାନଙ୍କର ସମସ୍ୟା। ଯେଉଁ ଲୋକମାନଙ୍କ ସମସ୍ୟା ତମେ ସମାଧାନ କରି ନ ପାରିଲ, ତମର ସମସ୍ୟା ଆସିବ, ସ୍ୱାଭାବିକ କଥା, ଏଥିରେ ତିଳେ ସନ୍ଦେହ ଅବକାଶ ନାହିଁ। କିନ୍ତୁ କଥା ହେଉଛି, ଏ ସମାଧାନ ଗୁଡ଼ିକ କରିବା ପାଇଁ ହେଲେ ପ୍ରଥମେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଯେଉଁ କ୍ୟାବିନେଟ୍ କଲେ ବା ଯେଉଁ ଆଲୋଚନା କଲେ, କମିଟି କଲେ, ପ୍ରଥମେ ଆମେ ଦୀର୍ଘ ଦିନ ଧରି ବିରୋଧୀ ଦଳ ଯେହେତୁ ବିଜେପି ଥିଲା, ଯେ ନ ଜାଣିଛି ଆଉ ତାରେ ଆମେ ଆଉ କିଛି କହିପାରିବୁନି ତାକୁ। ସେମାନେ ଜାଣିବା କଥା ଯେ ଆମେ ଦୀର୍ଘ ଦିନ ଧରି ଆଲୋଚନା କଲୁଣି ବା ଦାବି କଲୁଣି ଯେ ପ୍ରଥମେ ଯେଉଁ ବର୍ଡର ଷ୍ଟେଟ୍ ଅଛି, ବଡ଼ ବଡ଼ ଡିଷ୍ଟ୍ରିକ୍ଟ ଅଛି, ସେଗୁଡ଼ାକରେ ଗୋଟିଏ ଗୋଟିଏ ଓଡ଼ିଆ କଲେକ୍ଟର ରଖାଯାଉ। ପ୍ରଥମେ ଓଡ଼ିଆ କଲେକ୍ଟର ହେଲେ ତାର ନିଜ ମାତୃଭୂମି ପ୍ରତି, ତାର ମାତୃଭାଷା ପ୍ରତି ତାର ସମ୍ବେଦନଶୀଳ ରହିବ। ଯେତେବେଳେ ଅଣ ଓଡ଼ିଆଟି ନ ରହିବ, ଅଣ ଓଡ଼ିଆ ପାଖରେ ସେତିକି ରହିବ ନାହିଁ, ତାର ଯେତିକି ବାଉଣ୍ଡ୍ରି ଅଛି ସେ ବାଉଣ୍ଡ୍ରି କାମ ସରିଲା, ଘରକୁ ସେ ଚାଲିଲା। କିନ୍ତୁ ଯେତେବେଳେ ମୋ ଓଡ଼ିଆ ଭାଇଟି ରହିବ, ସିଏ ଚିନ୍ତା କରିବ ଯେ ମୋ ମାତୃଭାଷା, ମୋ ମାତୃଭୂଷି ବା ମାତୃଭୂମି କେମିତି ସୁରକ୍ଷିତ ରହିବ, ସେ ଚିନ୍ତା କରିବ। ସେତିକି ଏପର୍ଯ୍ୟନ୍ତ କରିନାହାନ୍ତି। ପ୍ରଥମ ପଦକ ସେଇଟା ହେବା ଦରକାର। ତମେ କମିଟି କରିବା ପୂର୍ବରୁ ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମେ ଯେତେକ ଡିଷ୍ଟ୍ରିକ୍ଟ ଜିଲ୍ଲା ଅଛି, ବଡ଼ ଡିଷ୍ଟ୍ରିକ୍ଟ ଅଛି, ସବୁଥିରେ ଆମର ଓଡ଼ିଆ କଲେକ୍ଟର ଗୋଟେ ଗୋଟେ ଦିଅନ୍ତୁ,
ଯୋଉଟା କି ଆଜି ପର୍ଯ୍ୟନ୍ତ ସମ୍ଭବ
ଏପର୍ଯ୍ୟନ୍ତ ହେଇପାରିନି। ପ୍ରଥମେ ସେଇଟା, ତାପରେ ସେଠୁ ରିପୋର୍ଟ ଆସିବ, ପ୍ରକୃତ ତଥ୍ୟ ଭିତ୍ତିକ ରିପୋର୍ଟ ଆସିବ ଯେ ଆମର କ'ଣ ଦେଇପାରୁଛେ ବା ଆନ୍ଧ୍ର କ'ଣ ଦେଇପାରୁନି, ବୁଝିଲେ, ବା ଆନ୍ଧ୍ର କ'ଣ ଦଉଛି, ଆମେ କ'ଣ ଦେଇପାରୁନେ, ସମସ୍ୟାଟା କୋଉଠି ପ୍ରଥମ ସେଇଠି ଆସିବ। ତାପରେ ଥାନା କୋର୍ଟ କଚେରୀ କଥା ତ ଅଛି, କିନ୍ତୁ ପରବର୍ତ୍ତୀ ପ୍ରଥମ କଥା ହଉଛି ଯେ ପ୍ରଥମେ ପ୍ରଶାସନିକ
ସେ ସମୟରେ ମଧ୍ୟ ଏ ପ୍ରସଙ୍ଗ ଉଠିଥିଲା, ବିଜେଡି ସରକାର ସମୟରେ ମଧ୍ୟ କିନ୍ତୁ ସେମାନେ ଏକୁ ଗୁରୁତ୍ୱ ଦେଲେ ନାହିଁ, ଯାହାଫଳରେ ଆଜି ମଧ୍ୟ ସେଇ ବିବାଦ ଲାଗି ରହିଛି।
ଉଠାଯାଇଥିଲା,
ମୁଁ ଫେରିବି ପ୍ରଫେସର ମଲ୍ଲିକ, ଆପଣଙ୍କ ପାଖକୁ ପୁଣି ଯିବାକୁ ଚାହିଁବି। ଯଦି ଦେଖିବା, ଓଡ଼ିଶା ସରକାର ଯେତେବେଳେ 1000 ଟଙ୍କା ମାତ୍ର ଦେଉଛନ୍ତି ଭତ୍ତା, ସେତେବେଳେ କି ଆନ୍ଧ୍ର ସରକାର 4000 ଟଙ୍କା ଭତ୍ତା ଦେଉଛନ୍ତି, ଏବଂ ଯେଉଁ କୌଣସି ପିଲା ଯଦି +2ରେ ନାଁ ଲେଖାଇଲା କଲେଜରେ, ତାଙ୍କର 17,000 ଟଙ୍କାର ବେନିଫିଟ୍ ମିଳୁଛି, ଯେତେବେଳେ ଓଡ଼ିଶାରେ ତାହା ମିଳିପାରୁନାହିଁ। ଏଭଳି ଅନେକ ସୁଯୋଗ ପାଉଛନ୍ତି କୋଟିଆବାସୀମାନେ ଯଦି ଆନ୍ଧ୍ରକୁ ସେମାନେ ଯାଉଛନ୍ତି ବା ଆନ୍ଧ୍ରର ସ୍କୁଲରେ ପାଠ ପଢ଼ୁଛନ୍ତି ବା ତାଙ୍କ କଲେଜରେ ପାଠ ପଢ଼ୁଛନ୍ତି, ଏବଂ ତାଙ୍କର ଯଦି ବାର୍ଦ୍ଧକ୍ୟ ଭତ୍ତା ଯେଉଁ ହିସାବରେ ପାଉଛନ୍ତି। ଏ ବିବାଦକୁ ଏଇ ଯେଉଁ କଥା କହିଲେ ପବିତ୍ର ମହାରଥା କି ସେମାନେ ମନକୁ ଯାଉ, ଯେଉଁଠି ତାଙ୍କୁ ଅଧିକ ଫ୍ୟାସିଲିଟି ମିଳିଲା ସେମାନେ ସେଠିକି ମୁହାଁଇଲେ, ଯାହାଫଳରେ ଆଜି କୋଟିଆକୁ ନେଇ ବିବାଦ ସାମ୍ନାକୁ ଆସିଛି।
ସେ ସମୟରେ ମଧ୍ୟ ଏ ପ୍ରସଙ୍ଗ ଉଠିଥିଲା କି ସେମାନେ ଅଧିକ ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି, ପିଲାମାନଙ୍କୁ ଅଧିକ ସୁଯୋଗ ଦେଉଛନ୍ତି ଶିକ୍ଷା କ୍ଷେତ୍ରରେ, ତେଣୁ ପିଲାମାନେ ସେଠାକାର ବାସିନ୍ଦାମାନେ ଆନ୍ଧ୍ର ମୁହାଁ ହେଉଛନ୍ତି। ସେ ଦିଗର କ'ଣ ସମାଧାନ ବାଟ ବାହାରି ପାରିଲା ନାହିଁ ଆଜି ପର୍ଯ୍ୟନ୍ତ? ସରକାର ଦେଖିଲେ କି ସେଠି 4000 ଦେଉଛନ୍ତି, କିନ୍ତୁ ଆମେ ମାତ୍ର ଦେଉଛୁ 1000 ଟଙ୍କା। ସେଠାକାର ପିଲାମାନଙ୍କୁ ଯଦି ଆନ୍ଧ୍ରାରେ ପଢ଼ୁଛନ୍ତି 15ରୁ 17 ହଜାର ଟଙ୍କା ବେନିଫିଟ୍ ପାଉଛନ୍ତି, ଓଡ଼ିଶା ସରକାର କିଛି ଦେଉନଥିଲେ। ଏ ବିଷୟ ମଧ୍ୟ ତତ୍କାଳୀନ ସରକାର ଜାଣିଥିଲେ, କିନ୍ତୁ ତାକୁ ଗୁରୁତ୍ୱ ଦେଇପାରିଲେ ନାହିଁ ନା ବ୍ୟବସ୍ଥା କରାଯାଇ ପାରିବ ନାହିଁ ଆମ ବ୍ୟବସ୍ଥା ଭିତରେ?
ନାଇଁ, ମୁଁ ଏ କଥା କହିବା ପୂର୍ବରୁ, ବଢ଼ିଆ କଥାଟା ଉଠେଇଛନ୍ତି, ମୁଁ ସେଟା ବିଷୟରେ ଡିଟେଲ୍ସ କହିବି। ତା ପୂର୍ବରୁ ଖାଲି ଟିକେ, ଯେହେତୁ ଦୁଇ ଜଣ ଯାକ ବନ୍ଧୁ ଏଠି ହିଷ୍ଟୋରିକାଲି ଜିନିଷଟାକୁ ଆନାଲିସିସ୍ କରିବାକୁ ଚେଷ୍ଟା କଲେ, ତେଣୁ ମୁଁ ଗୋଟେ କଥା ଏଠି ସ୍ପଷ୍ଟ କରିଦେଉଛି ଯେ 1898 ମସିହାରେ, 1898, 1898 ମସିହାରେ ମାଡ୍ରାସ ସହରରେ ବି କଂଗ୍ରେସର, ଅଖିଳ ଭାରତୀୟ କଂଗ୍ରେସର ଚତୁର୍ଦ୍ଦଶ ଅଧିବେଶନ ବସିଲା, 14th session ବସିଲା। ସେଥିରେ ଓଡ଼ିଶାରୁ ଏକମାତ୍ର ଲୋକ ଯାଇଥିଲେ ମଧୁବାବୁ, ସେଠି ରିପ୍ରେଜେଣ୍ଟ କରୁଥିଲେ ଓଡ଼ିଶାକୁ। ସେଠି ସେ କଂଗ୍ରେସ ଅଧିବେଶନରେ ସେ ଦାବି କଲେ, ଗୋଟେ ପ୍ରସ୍ତାବ ରଖିବାକୁ ଚାହିଁଲେ ଯେ ମୋର ଭାଷାଭାଷୀ, ମୁଁ ଓଡ଼ିଆ ଲୋକ, ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଗଢ଼ିବା ପାଇଁ ଆମେ ଚାହୁଁଛୁ। ମୁଁ ଆପଣମାନଙ୍କ ସାହାଯ୍ୟ ବା ଆପଣ ଆମ ପାଇଁ ଲଢ଼ନ୍ତୁ ବୋଲି ବା ଲଢ଼ିବାକୁ ମୁଁ ଆପଣଙ୍କୁ ଅନୁରୋଧ କରିବାକୁ ଆସିନି। ଖାଲି ଗୋଟେ ପ୍ରସ୍ତାବ, ଭାଷା ଭିତରେ ଆମେ ଗୋଟେ ରାଜ୍ୟ ପାଇବୁ, ଏତିକି ଆପଣ ପାସ୍ କରିଦିଅନ୍ତୁ, ମୁଁ ମୋର ଲଢ଼ିବି ମୋ ରାଜ୍ୟ ପାଇଁ। ମୁଁ ଆପଣଙ୍କୁ କହୁନି ଯେ ମୋ ରାଜ୍ୟ ପାଇଁ ଲଢ଼ିବି। କିନ୍ତୁ ଆପଣ ତ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେଠି ତାମିଲ ଲୋକମାନେ ତାଙ୍କୁ ଭର୍ତ୍ସନା କଲେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ, ଯାହାକି ସେ 3 ଦିନ ନ ରହିକିରି ଗୋଟିଏ ଦିନ କଟେଇକିରି ପଳେଇ ଆସିଲେ ଏବଂ ଆସିକିରି କଂଗ୍ରେସରୁ ଇସ୍ତଫା ଦେଇଦେଲେ। ସେମାନେ କାହିଁ କଲେ କଥା? ତାମିଲମାନେ କାହିଁ କଲେ ନା, ତାମିଲ ସେତେବେଳେ ଥିଲା ମାଡ୍ରାସ ପ୍ରେସିଡେନ୍ସି, ଯେଉଁଟା ସେ କହୁଥିଲେ ଯେ ଆନ୍ଧ୍ରର କୋଶ୍ଚିନ୍ ଉଠୁନଥିଲା, ମାଡ୍ରାସ ପ୍ରେସିଡେନ୍ସି ଥିଲା। ମାଡ୍ରାସ ପ୍ରେସିଡେନ୍ସି ଅନ୍ତର୍ଭୁକ୍ତ ଥିଲା ଏସବୁ ଅଞ୍ଚଳ। ଜୟପୁର ଷ୍ଟେଟ୍ଟା ବି ମାଡ୍ରାସ ପ୍ରେସିଡେନ୍ସି ଭିତରେ ଆସିଯାଉଥିଲା। କଳାହାଣ୍ଡିର ବି କିଛି ଅଂଶ ମାଡ୍ରାସ ପ୍ରେସିଡେନ୍ସି ଆସୁଥିଲା। ଏ ଯେଉଁ ଆମର ପାରଳାଖେମୁଣ୍ଡି, ସେ ତ ପୁରା ମାଡ୍ରାସ ପ୍ରେସିଡେନ୍ସିରେ ବି ଥିଲା। ଏସବୁ ଯେହେତୁ ଥିଲା, ତେଣୁ ସେତେବେଳେ ତାମିଲମାନେ ଆଗ ଆମ ବିରୁଦ୍ଧରେ ଉଠିଲେ। ଯାହା ହଉ, କଂଗ୍ରେସ ମଧ୍ୟ ସେତେବେଳେ କୌଣସି ସାହାଯ୍ୟ ଆମକୁ କଲା ନାହିଁ, କାରଣ କଂଗ୍ରେସର ସେତେବେଳେ ଶକ୍ତିଶାଳୀ ନେତା ଓଡ଼ିଶାରେ ନଥିଲେ। ସେମାନେ ବିହାର ଉପରେ ନିର୍ଭର କରୁଥିଲେ ଏବଂ ବିହାର ନେତାମାନେ, କଂଗ୍ରେସ ନେତାମାନେ ଓଡ଼ିଶା କଂଗ୍ରେସ ନେତାଙ୍କୁ କଣ୍ଟ୍ରୋଲ କରୁଥିଲେ। ରାଜେନ୍ଦ୍ର ପ୍ରସାଦ ଭଳିଆ ନେତା ଥିଲେ ସେବେଳେ। ରାଜେନ୍ଦ୍ର ପ୍ରସାଦ ଆମର କେଉଁଠି ଅଛି? କେହି ନଥିଲେ। ଛାଡ଼ନ୍ତୁ, ସେ କଥା ତ ଅତୀତ ହେଇଗଲାଣି। କିନ୍ତୁ ଯେତେବେଳେ ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସିସନରେ ଦସ୍ତଖତ କଲେ ଜୟପୁରର ମହାରାଜ ବା ପାରଳାଖେମୁଣ୍ଡି ଆସିଲା, ମାନେ କୃଷ୍ଣଚନ୍ଦ୍ର ଗଜପତି ବି ଦସ୍ତଖତ କରିଥିଲେ ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସିସନରେ, ଯେଉଁ ମର୍ଜର ହେଲା, ଏ ଯେଉଁ ଜାଗାର ମର୍ଜର ହେଲା, ସେତିକି ବେଳେ ସ୍କୋପ୍ ଥିଲା। ସେତିକି ବେଳେ ଆମେ ହରେଇଲୁ। ସେତେବେଳେ ମର୍ଜର ଲିଡରସିପ୍ କିଏ ନେଉଥିଲା? ବାହାରୁ ସିନା ନେଉଥିଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଓଡ଼ିଶାରୁ ତ ସେତେବେଳେ ଲିଡରସିପ୍ ନେଉଥିଲେ ମୁଖ୍ୟମନ୍ତ୍ରୀ ଭାବେ ଇଏ ପ୍ରଧାନମନ୍ତ୍ରୀ ସେତେବେଳେ ଥିଲେ, ପ୍ରଧାନମନ୍ତ୍ରୀ ପଦବୀ ଥିଲା କିଏ? ଡକ୍ଟର ହରେକୃଷ୍ଣ ମହତାବ। ତେଣୁ ହରେକୃଷ୍ଣ ମହତାବଙ୍କର ଏସବୁ ଯେଉଁ ଇନାକ୍ସନ୍, ତାରି ଫଳରେ ଆମର ଶ୍ରୀକାକୁଲମ ଆଉ ବିଶାଖାପତ୍ତନମ, ଏଥିରେ more than 20,000 square kilometre ଜାଗା ଚାଲିଗଲା, ଯେଉଁଥିରେ ଆଜି ବି ସେମାନେ ଓଡ଼ିଆ କହୁଛନ୍ତି, ଆଜି ବି ସେମାନେ ଓଡ଼ିଆ କହୁଛନ୍ତି, ସେ ଜାଗା ଚାଲିଗଲା। କିନ୍ତୁ ଯେଉଁଟା ଆମର ଗମାଙ୍ଗ ବାବୁ ଉଠେଇଲେ, ଦେଖନ୍ତୁ, 2014 ମସିହାରେ ଯେଉଁଟା ଆନ୍ଧ୍ର ଷ୍ଟେଟ୍ ରିଅର୍ଗାନାଇଜେସନ୍ ଆକ୍ଟ ଯେଉଁ ପାସ୍ ହେଲା ପାର୍ଲାମେଣ୍ଟରେ, ସେତେବେଳେ ପ୍ରକୃତରେ ଆମ ପାଖରେ ଆନ୍ଧ୍ର ଆଉ ଆମ ସୀମାକୁ ନେଇ କିଛି ନଥିଲା ସ୍କୋପ୍। ତାଙ୍କ ଦେଶ ଦି, ତାଙ୍କ ରାଜ୍ୟ ଦୁଇ ଭାଗ ହେଲା, ଆମର ସେଥିରେ କିଛି କରିବାର ନଥିଲା। ତେଣୁ ସେ ଯେଉଁ 14 ମସିହାରେ ଯେଉଁ ସୀମା ରିଅର୍ଗାନାଇଜେସନ୍ ଆକ୍ଟ ହେଲା ଆନ୍ଧ୍ରରେ ଏବଂ ତେଲେଙ୍ଗାନା ସୃଷ୍ଟି ହେଲା, ସେତେବେଳେ ଆମର କୌଣସି there no scope at all. ସେତେବେଳେ ତ ଇଏ ସରକାର ଥିଲା। କିନ୍ତୁ ଯେଉଁ କଥାଟା ଉଠେଇଲେ ଆମର ମାର୍ଥ ଇଏ ପବିତ୍ର ଉଠେଇଲେ ମହରଥ ବାବୁ, ସେଠି ସେ ବଢ଼ିଆ କଥା କହିଲେ।
ପବିତ୍ର।
ଆମକୁ କିଏ ମନା କରିଥିଲା କି ସେଠିକି ରାସ୍ତା ନ କରିବା ପାଇଁ? ସେଠି ଡାକ୍ତରଖାନା ଖୋଲିବା ପାଇଁ କିଏ ମନା କରିଥିଲା କି? ସେଠି କ'ଣ କିଏ ମନା କରିଥିଲା କି ଭଲ ସ୍କୁଲଟେ ନ ଖୋଲିବା ପାଇଁ? ଆମେ କଲେ ନାହିଁ, କାରଣ ସେ ଏଭଳି ଗୋଟେ ଜାଗା, କୋଟିଆକୁ ଯିବାକୁ ହେଲେ ସିଧାସଳଖ ରାସ୍ତା ନାହିଁ, ଆନ୍ଧ୍ର ଦେଇକିରି ବି ଯିବେ ସେଠିକି। ଡାଇରେକ୍ଟ ରାସ୍ତା କରିବା, ଅଗମ୍ୟ ଅଞ୍ଚଳରେ କେମିତି ଲୋକଙ୍କର ଗମନାଗମନର ସୁବିଧା ଦେବା, ତାଙ୍କର ମିନିମମ୍ ନିଡ୍ସ ଯାହା ଅଛି ତାକୁ ପୂରଣ କରିବା।
ପୂରଣ କରିବା,
ପାଣି ପାଇଁ ମଧ୍ୟ ଆଜିକାଲି ଦେଖିବ କୋରାପୁଟରେ କେତେ ଲାଇନ୍ ଧରି କେମିତି ପାଣି ପାଇଁ ଯାଉଛନ୍ତି।
24 ବର୍ଷ ରହିଲେ ସରକାର।
ବେଶ, କିଛି କଲେନି, କିଛି କଲେନି।
ବିଜେଡି ସରକାର। କାହିଁକି, ଅସୁବିଧା କୋଉଠି ରହିଲା?
ନାଇଁ, ଇଚ୍ଛା ଶକ୍ତିର ଅଭାବ।
ଗୋଟେ ପଲିଟିକାଲ will ଦରକାର ହେଉଛି। ଏଥିପାଇଁ ଗୋଟେ ପଲିଟିକାଲ will ଦରକାର ହେଉଛି। ସେମାନେ ତ ନିଜେ ସବୁବେଳେ ଗୋଟେ ଇଏ କରିକିରି ଆସୁଥିଲେ, ଦାବି କରି ଆସୁଥିଲେ। ଆମେ ତ ଏବେ ଦେଖୁଛୁ, ସେ ବିଷୟରେ ଗୋଟେ ମିନିଟ୍ ପରେ କହିବି, ଏଇଠି ଆଗ କହିଦେଉ। ସେବେଳେ ସବୁବେଳେ ଦାବି କରି ଆସୁଥିଲେ ଯେ ଆମେ ସବୁବେଳେ ବଳକା ବଜେଟ୍, ଆମ ହାତରେ ବହୁତ ପଇସା ଅଛି ଏବଂ ବଳକା ବଜେଟ୍ ଆମେ କରୁଛୁ। ଆଉ ତ
ପ୍ରତିବର୍ଷ ବଜେଟର ଆକାର ମଧ୍ୟ
ବଢୁଥିଲେ। ଆଚ୍ଛା, ଏତେ ଏଇ ଯେଉଁ ବଳକା ବଜେଟ୍ କରୁଥିଲ, ଏତେ ଟଙ୍କା ରଖୁଥିଲ, ସେଇଠି ଖର୍ଚ୍ଚ କଲନି? ସେଇଠି ଡମ୍ପିଂ କରିଥାନ୍ତ କାହିଁ? ସବୁବେଳେ ଫେରେଇଲ କାହିଁ ପଇସା? ସବୁବେଳେ ଖର୍ଚ୍ଚ ହେଇପାରିଲାନି। ଯେତେ ବଳକା ବଜେଟ୍ ବୋଲି କହୁଛନ୍ତି, ଦେଖିବେ ପ୍ରତିବର୍ଷ ଗୋଟେ ମାନେ ଆଖି ଦୃଶ୍ୟର କ୍ୱାଣ୍ଟିଟିର ପଇସା ସେ ପଡ଼ିକି ରହିଛି, ଖର୍ଚ୍ଚ ହେଇପାରିଲା ନାହିଁ। ସେଇଠି ଖର୍ଚ୍ଚ କରିବାର କ'ଣ କିଏ ମନା କରୁଥିଲେ? ଏସବୁ କରିବା କଥା ଥିଲା, ଉଚିତ ଥିଲା। ତେଣୁ ବର୍ତ୍ତମାନ ଏଇ ଯେଉଁଟା ଅଛି, ଲୋକମାନେ ହେଉଛନ୍ତି ସୁବିଧାବାଦୀ। ଯେକୌଣସି ହଉ, ଆମ ଉପକୂଳ ଅଞ୍ଚଳ କୁହ, ଓଡ଼ିଶାର କେନ୍ଦ୍ର ଅଞ୍ଚଳର ଲୋକ, ଓଡ଼ିଶା କଥା କୁହ,
ନିଶ୍ଚୟ ସେମାନେ ଯୋଉଠୁ ସୁବିଧା ପାଇବେ ତା ମୁହାଁ ହେବେ ନିଶ୍ଚୟ ଭାବରେ।
ନ୍ୟାଚୁରାଲି ଯୋଉଠୁ ସେମାନେ
ତେଣୁ ଆପଣଙ୍କ ସରକାର ଭାବୁଛନ୍ତି ଆସିଲେ ସେସବୁ ସମସ୍ୟାର ସମାଧାନ କରିପାରି? ଯୋଉ ସରକାର, ବିଜେଡି ସରକାର 24 ବର୍ଷ ଲାଗିଗଲା ତାର ସମାଧାନ ବାଟ କାଢି ପାରିଲା ନାହିଁ।
ଶୁଣନ୍ତୁ, ଆମ ସମସ୍ୟା, ଆମ ପାଖରେ ସମସ୍ୟା ବର୍ତ୍ତମାନ ବହୁତ। 24 ବର୍ଷ ତଳେ ଯେତିକି ସମସ୍ୟା ଥିଲା, ସେ ସମସ୍ୟା ବହୁ ଗୁଣିତ ହେଇଯାଇଛି।
ସମାଧାନ ହେଇନାହିଁ?
ନାଇଁ, ହେଇନି ତ, ବହୁ ଗୁଣିତ ହେଇଯାଇଛି। କେମିତି ବହୁ ଗୁଣିତ ହେଲା? ଆପଣ ତ ଏଇ ଷ୍ଟୁଡ଼ିଓରେ ତ ଆମେ ଅନେକ ଥର କଥା ଆଲୋଚନା କରିଛେ। ଯେଉଁ ତାଙ୍କର ତିନିଟା ପଞ୍ଚାୟତ ଅଛି, ଯେଉଁ ପଞ୍ଚାୟତର ଅଞ୍ଚଳକୁ ସେମାନେ ଆମର ବୋଲି ଦାବି କରୁଛନ୍ତି, ଅନେକ ଅଞ୍ଚଳରେ ମଧ୍ୟ ତାଙ୍କର ବର୍ତ୍ତମାନ ସେମାନେ ପଟ୍ଟା ଦେଲେଣି, ପଟ୍ଟା ବାଣ୍ଟିଛନ୍ତି। ତାଙ୍କର ଅଧିକାର ନାହିଁ, ତାଙ୍କର ଅଧିକାର ଆଦୌ ନାହିଁ, କିନ୍ତୁ ପଟ୍ଟା ବାଣ୍ଟିଛନ୍ତି।
କିନ୍ତୁ ପଟ୍ଟା ବାଣ୍ଟିଲେଣି।
ତାପରେ ଆମ ଅଞ୍ଚଳରେ ଆସିକରି ଚର୍ଚ୍ଚ ତିଆରି କରିଛନ୍ତି, ଆମ ଅଞ୍ଚଳରେ ଆସିକରି ସ୍କୁଲ ତିଆରି କରିଛନ୍ତି, ଆମ ଅଞ୍ଚଳରେ ଆସିକରି ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟ କରିଛନ୍ତି,
ଗଭର୍ଣ୍ଣମେଣ୍ଟ ଅଫିସ ମଧ୍ୟ ଆମ
ଅଞ୍ଚଳରେ ଆସି ଅଙ୍ଗନବାଡ଼ି କେନ୍ଦ୍ର ବି କରିଛନ୍ତି। ହେଲା, ଇଏ ସବୁଗୁଡ଼ିକ ସେ କରିସାରିଲେଣି। ତେଣୁ ଏଇଗୁଡ଼ିକ କରିବା ପାଇଁ ତାଙ୍କୁ ସ୍କୋପ୍ ଦେଲା କିଏ? ଯେ ପ୍ରେଜେଣ୍ଟ ଯେଉଁ ସରକାର ସେତେବେଳେ ପ୍ରେଜେଣ୍ଟ ଥିଲା, 24 ବର୍ଷ ଧରିକି ଯେଉଁ ନବୀନ ପଟ୍ଟନାୟକ ସରକାର ଥିଲା, ସେଇ ଦେଲା ନା। ସେ ଯଦି ସେତିକି ବେଳେ ତାକୁ ବିରୋଧ କରିଥାନ୍ତା, ସେତିକି ବେଳେ ସେଠି ଏମିତି ପରା ହେଲା। ଆମେ ଜାଣିଛେ ଯେ ପଠାଗଲା, ଅଫିସରଙ୍କୁ ପଠାଗଲା, ସେମାନେ ଆଟାକ୍ କଲେ, ସେମାନେ ଫେରି ଆସିଲେ। କିନ୍ତୁ ଯେତେବେଳେ ସେଇଭଳିଆ ଟାଣୁଆ କଲେକ୍ଟର ଗଲେ ବା ସେଠିକି ଗଲେ, ସେମାନେ ବି ପୁଣି ପଛଘୁଞ୍ଚା ଦେଲେ। ଏମିତି ବି ଘଟିଛି। ତେଣୁ ଏଇ କଥାଟା ଯେଉଁଟା ଗୋଟେ ଭଲ କଥା ସେ କହୁଥିଲେ, ଆମେ ସେଇ ଅଞ୍ଚଳରେ ଏଇ ଯେଉଁ ଓଡ଼ିଶାରେ ଯେଉଁ IAS ବା OAS ମାନେ ସବୁ କଲେକ୍ଟର ହେଇକି ଯାଉଛନ୍ତି, ସେଇ ଅଣ ଓଡ଼ିଆ କଲେକ୍ଟର ନ ଦେଇ ଗୋଟେ ଓଡ଼ିଆ କଲେକ୍ଟର ଦେଲେ ଏବଂ ସେ ଲୋକାଲ ପିଲା ବି କଲେକ୍ଟର ମାନେ
ଓଡ଼ିଆ ପ୍ରଶାସନିକ ଅଧିକାରୀ ରହିବେ, ତେବେ ସେମାନେ ନିଶ୍ଚୟ ଭାବରେ
ନିଶ୍ଚୟ ତାର। ତେଣୁ ଶୁଣନ୍ତୁ, ଏଗୁଡ଼ାକ ସମାଧାନ କରିବା ପାଇଁ ଗୋଟେ ପ୍ରଥମ ହେଲା ଗୋଟେ ରାଜନୈତିକ ଇଚ୍ଛା ଆବଶ୍ୟକ
ଶକ୍ତି ଦରକାର ହେଉଛି, ପଡୁଛି।
ଆମ ସରକାରର ସେଇ
ବାସ୍ତବ ଭାବୁଛନ୍ତି ଯୋଉ ବିଜେଡି ସରକାର ଥିଲା, ତାପରେ 24 ବର୍ଷ ଧରି କୌଣସି ସମସ୍ୟାର ସମାଧାନ କରିପାରିଲା ନାହିଁ। ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଯେଉଁ ହିସାବରେ ପଦକ୍ଷେପ ନେଇଛନ୍ତି, ଭାବୁଛନ୍ତି ଏହାର ସମାଧାନ ହେଇଯିବ? ଏବଂ ଯେଉଁ ଫାସିଲିଟି କଥା କୁହାଯାଉଛି, ଯଦି ଏ ଫାସିଲିଟି ଗୁଡ଼ିକ ମିଳିବ ତେବେ କୋଟିଆବାସୀମାନେ ଓଡ଼ିଶା ସହ ନିଶ୍ଚୟ ରହିବେ।
ଦେଖନ୍ତୁ, ଯେମିତି କହିଲେ କି ଆନ୍ଧ୍ରା ଆଉ ତେଲେଙ୍ଗାନା ଯେତେବେଳେ ଡିଭିଜନ ହେଉଥିଲା, ଇଣ୍ଟରଭେନସନର କିଛି ସ୍କୋପ୍ ନଥିଲା। ଓକେ, ତାକୁ ଟିକେ ମୁଁ କରେକ୍ଟ କରିବା ପାଇଁ ଚାହୁଁଛି। ଯେତେବେଳେ ମଧ୍ୟପ୍ରଦେଶ ଆଣ୍ଡ ଛତିଶଗଡ଼ର ଡିଭିଜନ ହେଉଥିଲା, ଓକେ, ମୋ ମା ସେତେବେଳେ MP ଥିଲେ ହେମା ଗମାଙ୍ଗ। ହେଲେ ତାଙ୍କେ ନିଜ ପ୍ରାଇଭେଟ୍ ମେମ୍ବର ହିସାବରେ କହିଲେ କି ଯେତେବେଳେ ଡିଭିଜନ ହେଉଛି, ଆପଣ ସବୁ ଫିଫ୍ଥ ସେଡ୍ୟୁଲ୍ ଏରିଆଟା ଛତିଶଗଡ଼ରେ ନେଇ ଆସନ୍ତୁ। ଓକେ, ହେଲେ ସେତେବେଳେ ଦିଗ୍ବିଜୟ ସିଂ CM ଥିଲେ, ଇଭେନ୍ ମ୍ୟାଡ଼ାମ୍ ସୋନିଆ ଗାନ୍ଧୀ ବି। ତାଙ୍କୁ କହିଲେ କି ଦେଖନ୍ତୁ, ସହମତି ହେଇଗଲା, ଆପଣ ଅନ୍ୟସରି କିଛି ବି ଡିସ୍ପ୍ୟୁଟ୍ ଆସିବେ ବୋଲି ଗୋଟେ ଷ୍ଟେଟ୍ଟା ଫର୍ମେସନ୍ ହେବନି। ହେଲେ ଗୋଟେ ଏମ୍ପିର ଏତିକି ପାୱାର ଅଛି କି ଯଦି ଇଣ୍ଟରଭେନ୍ କରିବା ପାଇଁ ଚାହିଁବ ବୋଇଲେ, ଏତିକି ବଡ଼ ନେତା ଆସିକି ରିକ୍ୱେଷ୍ଟ କରୁଛନ୍ତି ବୋଇଲେ ଆପଣ ବୁଝିପାରୁଛନ୍ତି। ହେଲେ ଏଇଟା ବେସଲେସ୍ କଥା କି ସ୍କୋପ୍ ନଥିଲା, ସ୍କୋପ୍ ଡେଫିନେଟଲି ଥିଲା।
ସବୁ ଏମପି ବିଜୁ ଜନତା ଦଳ ଥିଲା ପାର୍ଲାମେଣ୍ଟରେ।
ହଁ, ତାଙ୍କେ କରିଲେ ନାହିଁ। ଏସ୍କେପିଜମ୍ ପାଇଁ ଥାଉଜେଣ୍ଡସ୍ ଅଫ୍ ରିଜନ୍। ଯଦି କାମ ଠିକ୍ କରିବା ଥିଲେ ଗୋଟେ ମାନେ ଗୋଟେ ଇଣ୍ଟେନସନ୍ ଦରକାର। ଠିକ୍ ଅଛି, ଏଇଟା କଲୁ, ସେଇଟା କଲୁ, ସେଇଟା କହିବା କହୁଥିବେ, ବଟ୍ ଇଣ୍ଟେନସନ୍ ୟାଙ୍କର ବିଲକୁଲ ନଥିଲା। ଠିକ୍ ଅଛି, କାହିଁକି ବୋଲେ ତାଙ୍କ ମୁଖ୍ୟମନ୍ତ୍ରୀ ତ ନିଜେ ଠିକ୍ରେ ଓଡ଼ିଆ କହିପାରୁନାହାନ୍ତି, ହେଲେ ଓଡ଼ିଆ କଲଚର କ'ଣ ଜାଣିବେ? ତା ବିଷୟରେ ମୁଁ ବେଶୀ କହିବା ପାଇଁ ଚାହୁଁନି। ଆଉ ଭାଇ ଯେଉଁଟା କହୁଥିଲେ କି ଏଜୁକେସନ୍ ଟୁ ରିଲେଟେଡ୍, ମୁଁ ଡେଫିନେଟଲି ତାଙ୍କ ଉପରେ ମୁଁ ସହମତ ଅଛି। ଏବେ ଗତକାଲି ନା 2 ଦିନ ତଳେ ଆପଣଙ୍କର UPSC results ବାହାରିଲା। UPSCରେ ମାନେ ଯେତିକି ଆପଣ ଗୋଟେ କଥା କୁହନ୍ତୁ, ମାନେ କେତେ ଅଲମୋଷ୍ଟ 80 ଇୟର୍ସ ହେଇଗଲାଣି ଇଣ୍ଡିପେଣ୍ଡେନ୍ସକୁ, ଫିଫ୍ଥ ସିଡ୍ୟୁଲ୍ ଏରିଆ ଟ୍ରାଇବାଲ ମାନଙ୍କୁ ଏତିକି ମାନେ livelihood ଦେଉଛୁ, ପାଠ ପଢ଼ଉଛୁ, ଏଇଟା କରୁଛୁ, ଗୋଟେ ବି ଲୋକ UPSC crack କରିପାରିଲାନି।
Priority
ଆନ୍ଧ୍ରାର ଲିଷ୍ଟ ଦେଖନ୍ତୁ, ଛତିଶଗଡ଼ର ଲିଷ୍ଟ ଦେଖନ୍ତୁ।
ତେଲେଙ୍ଗାନା ଗୋଦାବରୀ, ସେଇଟା ତ ଫିଫ୍ଥ ସିଡ୍ୟୁଲ୍ ଏରିଆ, ସେଇଠୁ ଦେଖନ୍ତୁ। ହଁ, ଏଜୁକେସନ୍ ଡେଫିନେଟଲି ପ୍ରୋବ୍ଲେମ୍ ଅଛି। କାହିଁକି ବୋଇଲେ ଏଜୁକେସନ୍କୁ ତ ବୋଇଲେ ଖାଲି ହାଇପ୍ କରିକି ଚାଲିଲେ, ଏଇଟା ହେଇଗଲା, ସେଇଟା ହେଇଗଲା, କିଛି ହେଇନି। ଆପଣ ଆଜି ବି ଫରଗେଟ୍ ଆବାଉଟ୍ UPSC, ଛାଡ଼ି ଦିଅନ୍ତୁ, ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସର୍ଭିସେସରେ ଚେକ୍ କରନ୍ତୁ କି ଯେତିକି ଟ୍ରାଇବାଲ୍ କୋଟା ଅଛି, ଆଜି ଯାଏଁ ପୁରା ହେଇପାରିଛି? ହେଇପାରିନି। ଏଜୁକେସନ୍ ସକ୍ସେସିଭଲି ଡିଷ୍ଟ୍ରୟ ହେଇଛି, ବଟ୍ ମେଜରିଟି ଦେଖନ୍ତୁ, ଏଜୁକେସନରେ ଟେକ୍ନୋଲୋଜି ଆସିଛି। ଆଗରେ କ'ଣ ବୋଇଲେ ଆପଣଙ୍କ ପାଖରେ ଟେକ୍ନୋଲୋଜି ନଥିଲା କି ଇଏ ପଢ଼େଇଲା କି ନାହିଁ, ଇଏ କିଛି କରିଲା କି ନାହିଁ, ମାନେ ଆପଣ ଚେକ୍ କରିବାର ନାଇଁ, ଶୁଣନ୍ତୁ, ନାଇଁ, ଲେଟ୍ ମି ଏକ୍ସପ୍ଲେନ୍।
ଆପଣଙ୍କ ହିସାବରେ ସୁଯୋଗ ଥିଲା, ସୁଯୋଗକୁ
ହେଲେ ନବୀନ ବାବୁଙ୍କ ଟାଇମ୍ରେ, ବିଜେଡି ଟାଇମ୍ରେ ଆପଣଙ୍କ ପାଖରେ ଟେକ୍ନୋଲୋଜି ଏତିକି ବଢ଼ିଗଲା କି ଆପଣ ଇଣ୍ଟରଭିନ୍ କରିକି ଚେକ୍ କରିପାରୁଥିଲେ right from quality of education to ସବୁ ଜିନିଷ ହେଇପାରିଲା କି ନାହିଁ। ପ୍ରାୟର ଟୁ that ଆପଣଙ୍କୁ ମାନେ ଚେକ୍ କରିକି ଇଣ୍ଟରଭିନ୍ କରିବା ବି ଡିଫିକଲ୍ଟି ଥିଲା। ଯେତେବେଳେ ଆପଣଙ୍କ ସାଉଥ୍ ଇଣ୍ଡିଆନ୍ ଷ୍ଟେଟ୍ସ ମାନେ ପାଠ ପଢ଼ିକିରି US ଗଲେ, ସବୁ ଗଲେ, ସଫ୍ଟୱେର୍ ବନେଇଲେ, ସବୁ ଜିନିଷ କଲେ, ଆମେ କ'ଣ କଲୁ? ଆମେ ଚାଲ ମାଇନ୍ସ ଅଛି, ମାଇନ୍ସ ଅଛି, ମାଇନ୍ସ ଏ ସବୁ ଜିନିଷକୁ କ୍ୟାପିଟାଲ ଇଣ୍ଟେନ୍ସିଭ୍ ଇଣ୍ଡଷ୍ଟ୍ରିଜ୍, ପଇସା ଅଛି, ଆପଣ କରିପାରିବେ, ବଟ୍ ଏଜୁକେସନ୍ ତ ଆପଣଙ୍କୁ କିଏ ଚୋରିକି ନେଇପାରିବନି ନା। ଏଜୁକେସନ୍ରେ ଡେଫିନେଟଲି ମାନେ ଗତ ସରକାର କିଛି କରିପାରିଲାନି, ତା ରେଜଲ୍ଟ ଆମେ ଭୋଗୁଛୁ। ଆପଣ ଦେଖନ୍ତୁ ନା।
ନିଶ୍ଚୟ ଭାବରେ ଶ୍ରୀଯୁକ୍ତ ମହାରଥା।
ନାଇଁ, ମୁଁ ଟିକେ ଟିକେ ଏଇଠି କହିଦେଉଛି। ଟିକେ ଗୋଟେ ଖାଲି କହିଦେଉଛି।
ଫେରିବ,
ସେ ଯେଉଁଟା କହିଲେ, ଆକ୍ଚୁଆଲି ଯେତେବେଳେ ଆନ୍ଧ୍ରର ରିଅର୍ଗାନାଇଜେସନ୍ ହେଲା, ସେତେବେଳେ ଆମର ଆଦୌ ସ୍କୋପ୍ ନଥିଲା। ସେ ଯେଉଁ କହୁଛନ୍ତି ସ୍କୋପ୍ ଥିଲା, ନୋ ସ୍କୋପ୍ ଆଟ୍ ଅଲ୍। କାହିଁକି ସେ ଯେଉଁ ଉଦାହରଣ ଦେଲେ, ଯେଉଁ ମୟୂରଭଞ୍ଜ କ'ଣ ମଧ୍ୟପ୍ରଦେଶ ଆଉ ଛତିଶଗଡ଼, ତାଙ୍କର ସିଡ୍ୟୁଲ୍ ଏରିଆ ଯେଉଁ ଆସିଲା, ସେଇ ମଧ୍ୟପ୍ରଦେଶ ଯାହା ଥିଲା ଆସିଲା, ସେ ଓଡ଼ିଶାରୁ ନେଲେ ନାହିଁ କି ଆଉ କେଉଁ ବାହାରୁ ସେପଟେ ଅଛି ମହାରାଷ୍ଟ୍ର ଆସିଲା ନାହିଁ, ମହାରାଷ୍ଟ୍ର ଆସିଲା ନାହିଁ।
ମଧ୍ୟପ୍ରଦେଶ and ଛତିଶଗଡ଼।
ତାର କଥା ହେଉଛି ଏଗୁଡ଼ାକର ଗୋଟେ ସ୍କୋପ୍ ଥିଲା। ସେ ଯେତେବେଳେ ମର୍ଜର ହେଲା ବା ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନ୍ ଯେତେବେଳେ କଲେ, ସେ କଥା ଛାଡ଼ି ଦିଅନ୍ତୁ, ଭାଷା ଭିତ୍ତିରେ ରିଅର୍ଗାନାଇଜେସନ୍ ଅଫ୍ ଷ୍ଟେଟ୍ସ ହେଲା। 55ରେ ଆକ୍ଟ ପାସ୍ ହେଲା, 55 ମସିହାରେ, 56 ମସିହାରେ କାର୍ଯ୍ୟକାରୀ ହେଲା। 56 ମସିହାରେ ଯେତେବେଳେ କାର୍ଯ୍ୟକାରୀ ହେଲା, ବହୁତ ରାଜ୍ୟର ସୀମା ଏପଟ ସେପଟ ହେଲା। ସେତେବେଳେ ମଧ୍ୟ ଆମର ସ୍କୋପ୍, ସେତିକି ବେଳେ ସ୍କୋପ୍ ଥିଲା। ଆମେ 56 ମସିହା କଥା କହୁଛୁ। 56 ମସିହା ଥିଲା, ଶ୍ରୀକାକୁଲମ ପାଇଁ ଆମେ ଲଢ଼ି ପାରିଥାନ୍ତେ ଓଡ଼ିଆ ଭାଷା ବା କାରଣ ଲାଙ୍ଗୁଏଜ ଭିତରେ ହେଲା ନା, ସବୁ ଗୁଡ଼ାକ ଲାଙ୍ଗୁଏଜ ଭିତରେ ହେଲା।
ଆମେ ସେ ସମୟ ଲାଗିଥିଲେ ମଧ୍ୟ ଏଭଳି ବିବାଦ ସାମ୍ନାକୁ ଆସିନଥାନ୍ତା ଆଜି ଦିନରେ।
କିନ୍ତୁ ଆକ୍ଚୁଆଲି ଯେତେବେଳେ ରିଅର୍ଗାନାଇଜେସନ୍ ଅଫ୍ ଆନ୍ଧ୍ର ହେଉଛି, ସେତେବେଳେ ଆମ ପାଖରେ ନଥିଲା। ମୁଁ ସେଇ କଥାଟା କହିଥିଲି।
ଓକେ, ମୁଁ ପୁଣି ଥରେ ଯିବାକୁ ଚାହିଁବି ପବିତ୍ର ମହାରଥା।
ସେ କଥା
ଯାହା ଆମେ ଦେଖୁଛେ ଆପଣଙ୍କର ଏଇ କୋଟିଆ ଅଞ୍ଚଳରେ ଏବେ ବି ସେଠି ତେଲୁଗୁ ଭାଷାରେ ଲୋକେ କଥା ହେଉଛନ୍ତି, ଆଦିବାସୀ ଭାଷା ସେ କୁଇ ହଉ କନ୍ଧ ଭାଷାରେ କଥା ହେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଆ ଭାଷାକୁ ସେତିକି ପ୍ରାୟୋରିଟି ଆମେ ଦେଇପାରିଲେ ନାହିଁ କୋଟିଆ ଅଞ୍ଚଳରେ। ଯଦିଓ ଆମେ ଓଡ଼ିଆ ଭାଷା କଥା ବାରମ୍ବାର କହୁଥିଲେ, ତତ୍କାଳୀନ ସରକାର ତାଙ୍କୁ 24 ବର୍ଷ ଲାଗିଗଲା ମଧ୍ୟ ସେଠି ଓଡ଼ିଆ ଭାଷାକୁ ପ୍ରାୟୋରିଟି ଦେଇପାରିଲେ ନାହିଁ। ସେଇଟା ଗୋଟେ ଆଉ ଗୋଟେ ମୁଖ୍ୟ କାରଣ ଭାବୁଛନ୍ତି କି ଆଜି ବି ଲୋକମାନେ ଆନ୍ଧ୍ରା ମୁହାଁ ହେଉଛନ୍ତି, ଯେହେତୁ ତେଲୁଗୁ ଭାଷା ଭାଷୀ ସେଠିକି ଗୁରୁତର ମାନେ ଅଧିକ ବ୍ୟବହାର ହେଉଛି ଏବଂ ଆଦିବାସୀ ଭାଷା କୁଇ ଭାଷା ହଉ କନ୍ଧ ଭାଷା ହଉ ଓଡ଼ିଆ ଭାଷାର ସେଠି ବେଶୀ ଚଳୁନି, ତେଣୁ ବେଶୀ ଲୋକେ ଆନ୍ଧ୍ରା ପାଇଁ ଯାଉଛନ୍ତି, ସେଇଟା ଗୋଟେ କାରଣ ହେଇପାରେ କି?
ନିଶ୍ଚିତ ଭାବରେ ଏତେ ତ ସନ୍ଦେହ କରିବାର କିଛି ନାହିଁ। ଆପଣଙ୍କର ପ୍ରଶ୍ନ ଗୋଟିଏ ନିହାତି ଗୋଟିଏ ସାଂଘାତିକ ପ୍ରଶ୍ନ ଏବଂ ମୋ ପାଇଁ ତ ମୁଁ ବର୍ତ୍ତମାନ କବାଟ କେଳିକିରି କାନ୍ଦୁଛି। ଏଇଠି ପୂର୍ଣ୍ଣ ବସିଛନ୍ତି ଭାରତୀୟ ଜନତା ପାର୍ଟିର, ସିଏ ମଧ୍ୟ ଆମର କଳା ପତାକା ଅଭିଯାନରେ ସାମିଲ ହେଇଥିଲେ ବା ଭାଷା ଆନ୍ଦୋଳନ କରିକିରି ଆମେ ଗୋଟେ ନୂଆ ଯେଉଁ ଗତ ସରକାର ଥିଲା, ଗୋଟେ ଦୃଢ଼ ସରକାର ଥିଲା, ମାନେ ପ୍ରଶାସନିକ ସରକାର ଥିଲା, ସେ ସରକାରକୁ ଆମେ ଦୀର୍ଘ 878 ଦିନ କଳା ପତାକା ଦେଖେଇ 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 ଗୋଟେ ଆଇନକୁ ଆମେ କରିକିରି ଦୃଢ଼ ଭାବେ କଲେ ଏବଂ ବିଜେପିର ବଡ଼ ବରିଷ୍ଠ ନେତାମାନେ, ଏପରିକି ଖାଲି ସେତିକି ନୁହଁ, ବର୍ତ୍ତମାନ ଯେ ଡେପୁଟି
କିନ୍ତୁ ଆପଣଙ୍କର ଓଡ଼ିଆ ଭାଷା କାହିଁକି କୋଟିଆ ଅଞ୍ଚଳ ହେଇପାରିଲା ନାହିଁ?
ସେଇଟା କହୁଛି ବା ସେଆଡ଼କୁ ଯାଉଛି।
ଯଦିଓ ସ୍କୁଲ ଥିଲା ଆମର, ଓଡ଼ିଆ ଭାଷା କାହିଁକି ପ୍ରଚଳନ ହେଇପାରିଲା କୋଉଠି ସମସ୍ୟା ରହିଲା?
ନାଇଁ, ମୁଁ ସେଇ କଥା ଆପଣ ତା ପୂର୍ବରୁ କହୁଥିଲେ ଯେ ସ୍କୁଲରେ ଯଦି ବହି ନ ମିଳିବ, ପିଲା ପାଠ ପଢ଼ିବ କେମିତି ପଢ଼ିବ? ଯଦି ଆନ୍ଧ୍ର ବହି ଆଣି ଦେଇ ଦେଉଛି, ଆମେ ବହି ନେଇକି ପହଞ୍ଚେଇ ପାରୁନେ ଠିକ୍ ଟାଇମ୍ରେ, ଆମେ ପହଞ୍ଚେଇ ନ ପାରିଲେ ସେ ପିଲା କୋଉଥିରେ ପାଠ ପଢ଼ିବ? ବାଧ୍ୟ ହୋଇ ସେ ଆନ୍ଧ୍ରରେ ପାଠ ପଢ଼ିବ। ଯଦି ସେ ତେଲୁଗୁ ଭାଷାରେ ପାଠ ପଢ଼ିକି ସେ ସେଠି ଚାକିରି ପାଇପାରୁଛି, ତାର ଗୁଜୁରାଣ ମେଣ୍ଟେଇ ପାରୁଛି, ବାଧ୍ୟ ହୋଇ ସେ ସେଠିକି ଯିବ। ମୁଁ ଆପଣ ପ୍ରଥମରୁ କହିଛି ପରା, ପ୍ରଶାସନିକ ସ୍ଥାଣୁତା ହିଁ ଆମକୁ ପଛକୁ ଟାଣିଛି ସବୁବେଳେ, ଏଇଟା ମନେ ରଖିଥାନ୍ତୁ। କାରଣ ଦେଖନ୍ତୁ, ଖାଲି ସେତିକି ନୁହେଁ, କେବଳ ଆମେ ଓଡ଼ିଶା ସରକାରଙ୍କୁ ଦୋଷ ଦେଇଦେଲେ ହେବନି। ଆପଣ ଦେଖନ୍ତୁ, ସେଠିକାର ଯେଉଁ ଆମର voter ID card, voter ID କାର୍ଡ଼ଟାରେ ସେଠି ଓଡ଼ିଶାର ବି ଅଛି, ଆନ୍ଧ୍ରର ବି ଅଛି। ଏବେ ଦେଖନ୍ତୁ, ସାର୍ କହୁଥିଲେ ପଟ୍ଟା ମଧ୍ୟ ସେମାନେ କଲେଣି। ଯଦି ପଟ୍ଟା କରିପାରୁଛନ୍ତି, ଭୋଟର ID card କରିପାରୁଛନ୍ତି, ତାହେଲେ ଏଇଟା ଆମେ କ'ଣ କେବଳ ଆକୁ ଦୋଷ ଦେଇଦେଲେ ହବ?
ପ୍ରଫେସର ମଲ୍ଲିକ, ଯୋଉ ପଟ୍ଟା କଥା ଉଠଉଥିଲେ, ଆମେ କହୁଥିଲେ କି ସେତେବେଳେ ତତ୍କାଳୀନ ବିଜେଡି ସରକାର ପଟ୍ଟା ବାଣ୍ଟୁଥିଲା, ଭୁବନେଶ୍ୱର ବସ୍ତି ବାସିନ୍ଦାକୁ ପଟ୍ଟା ବାଣ୍ଟିଲା, ସମସ୍ତଙ୍କୁ ପଟ୍ଟା ଦେଲା।
ବାସ୍ତବରେ ଏଇ ଯେଉଁ କୋଟିଆ ଅଞ୍ଚଳକୁ ସେ ହିସାବରେ ପଟ୍ଟା ଦେଇପାରିନଥାନ୍ତା?
ବଢ଼ିଆ ବଢ଼ିଆ ପ୍ରଶ୍ନ ଉଠେଇଛନ୍ତି ମହାରଥ, ବହୁତ କଥା, ଉଚିତ କଥା ଉଠେଇଛନ୍ତି। ସେ ଉଚିତ କଥା ଉପରେ ଗୋଟେ ଆଡ଼୍ କରିଦେଉଛି। ଦେଖନ୍ତୁ, ଭାଷା ସୃଷ୍ଟି ଏବଂ ଭାଷା ବିକାଶରେ, ଭାଷାର ବ୍ୟବହାରରେ ସବୁଠାରୁ ଯେଉଁ ଥିଓରିଟି ବେଶୀ କାର୍ଯ୍ୟ କରେ, ସେ ଥିଓରିଟିର ନାଁ ହେଉଛି ସୋସିଆଲ କଣ୍ଟାକ୍ଟ ଥିଓରି। ଅର୍ଥାତ୍ ଲୋକଟି ସକାଳୁ ଉଠିଲା ପରେ କେଉଁ କେଉଁ ଲୋକଙ୍କ କଣ୍ଟାକ୍ଟରେ ଆସୁଛି। ସେଇ ଯେଉଁ କଣ୍ଟାକ୍ଟରେ ଆସୁଛି, ସେ କଣ୍ଟାକ୍ଟରେ ପାଇଁ ଜାଗା କ'ଣ? ସେ କଣ୍ଟାକ୍ଟ ପାଇଁ ଜାଗା ହେଉଛି ପାଠ ପଢ଼ିବା ସ୍କୁଲ। କଣ୍ଟାକ୍ଟ ପାଇଁ ଜାଗା ହେଉଛି ମାର୍କେଟ ପ୍ଲେସ୍, ଯେଉଁଠି ଲୋକଙ୍କ ସାଙ୍ଗରେ ଆସିବ। ତାର ହେଉଛି ବସ୍ ଷ୍ଟାଣ୍ଡ ବା ରେଲୱେ ଷ୍ଟେସନ, ଯେଉଁଠି ସେ ଏକାଠି ହେଲା ବେଳେ ଗୁଡ଼ାଏ କଂଗ୍ରିଗେସନ୍ ହେବ, ବହୁତ ଲୋକ ସବୁ ଆସିବେ ଆଉ ତାଙ୍କର ବହୁତ ବିଭିନ୍ନ ଭାଷା ସମ୍ପର୍କରେ ଆସିବ। ସେଇଟା ହେଉଛି ମୂଳ କଥା। ଆମ ଲୋକଙ୍କୁ ଯଦି ଆମ ରାଜ୍ୟ ଭିତରେ ଆମେ ତାଙ୍କର ଜିନିଷ ଯାହା ଅମଳ କରୁଛନ୍ତି, ତାକୁ ଯଦି ମାର୍କେଟିଂ କରୁଥାନ୍ତେ, ଆମ ଭିତରେ ଗୋଟେ ସ୍କୁଲ କଲେଜ ଖୋଲିକିରି ଆମ ବାଉଣ୍ଡରୀ ଭିତରେ ଆମେ ତାଙ୍କର ପାଠପଢ଼ାର ବ୍ୟବସ୍ଥା କରିଥାନ୍ତେ, ତାଙ୍କର ମୋଟେ ସୋସିଆଲ କଣ୍ଟାକ୍ଟର ଥିଓରି ଅନୁସାରେ ତାଙ୍କର ସେ ଲୋକଙ୍କ ସାଙ୍ଗରେ ମୋଟେ କଣ୍ଟାକ୍ଟ ହିଁ ନଥାନ୍ତା।
ବାସ୍।
ଆମେ ତାଙ୍କୁ ଏଭଳି କଲୁ, ଏଭଳି ମାନେ କ'ଣ ଗୋଟେ ଭାଇ ଭଗାରୀ ଯେମିତି ଭଳିଆ, ଯେମିତି ତାଙ୍କୁ ଗୋଟେ ସେମାନେ ଆମ ଲୋକ ନୁହନ୍ତି, ଏଇଭଳିଆ ତାଙ୍କୁ ବିହେଭ୍ କଲୁ ବା ତାଙ୍କ ପ୍ରତି ଏଇଭଳିଆ ଟ୍ରିଟମେଣ୍ଟ କଲୁ, ଯାହା ଫଳରେ ସେମାନଙ୍କର ସର୍ବନିମ୍ନ ଆବଶ୍ୟକତାକୁ ମଧ୍ୟ ପୂରଣ କଲୁ ନାହିଁ। ତେଣୁ ଏଇଟା ହେଉଛି ଗୋଟେ
ସେଇଟା ପୂରଣ କରିବାକୁ ବର୍ଷ ବର୍ଷ ସମୟ ଲାଗିଗଲା।
ହଁ, ଲାଗି ହେଲାନି, ଇଚ୍ଛା ଶକ୍ତି ପୁରା ନାହିଁ।
ନାଇଁ, ଗୋଟେ ଛୋଟିଆ ଉଦାହରଣ ଦଉଛି।
ନାଇଁ, ଗୋଟେ କଥା ଏଠି ହେଲା।
ଇଚ୍ଛା ଶକ୍ତି ନାହିଁ। ଲୋକଙ୍କର
ଗୋଟେ ଛୋଟିଆ ଉଦାହରଣ ଦଉଛି। ଗୋଟେ ଛୋଟିଆ ଉଦାହରଣ ଦଉଛି। ଏବେ ଆମେ ଯାହା ହଉ, ଏ ସରକାର ଆସିବା ପରେ ଗୋଟେ ସାହିତ୍ୟ ଏକାଡେମୀ ତରଫରୁ ଗୋଟେ ମଞ୍ଜୁଷାରେ ଗୋଟିଏ ସଭାଟି କରିଥିଲେ, ସାହିତ୍ୟ ସଭାଟି କରିଥିଲେ। ଆଶ୍ଚର୍ଯ୍ୟ ଆପଣ, ମୁଁ ଯାଇଥିଲି, କାରଣ ସେଠିକି ଯିବାର ମୋର ଇଚ୍ଛା ବହୁତ ଦିନରୁ ଥିଲା। ଯାହା ହଉ, ଗୋଟେ ନାଇଁ କହିଦିଏ ଖାଲି ଟିକେ କହିଛି, ସେଠି 75, ସେ ଯେଉଁ ଗୋଟେ NAC ଅଛି ମଞ୍ଜୁଷା, 75,000 ଲୋକ, ଆଉ 75,000ରୁ 50,000 ଓଡ଼ିଆ।
ଓଡ଼ିଆ।
ଆପଣ ଆଶ୍ଚର୍ଯ୍ୟ ହେବେ।
ଏବେ ବି
ସେଟା ହେଉଛି ଆନ୍ଧ୍ରରେ।
ଓକେ।
ତେଣୁକରି ଓଡ଼ିଆ ଭାଷାଭାଷୀ, ଯେହେତୁ 36 ମସିହାରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇକରି ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା, ଆମେ ଏପର୍ଯ୍ୟନ୍ତ ଠିକ୍ ଭାବରେ ପ୍ରୋଜେକ୍ଟ କରିନେ ଆମକୁ ଯେ ଆମ ଭାଷାଭାଷୀ ଅଞ୍ଚଳ ଆମକୁ ଦିଆଯାଉ।
ଶିଶିର କଣ ତାହେଲେ ରାଜସ୍ୱ
ଯାହା ରହିଯାଇଛି।
ନାଇଁ, ନାଇଁ, ଶୁଣନ୍ତୁ।
ବିଭାଗ ସେ ସମୟରେ କଣ କାମ କରୁଥିଲା ତାହେଲେ ରାଜସ୍ୱ ବିଭାଗ? ଯଦି ମଞ୍ଜୁଷାର ଉଦାହରଣ ଦଉଛନ୍ତି, ରାଜସ୍ୱ ବିଭାଗ କଣ କାମ କରୁଥିଲା ସେ ସମୟରେ?
ନାଇଁ, ଦେଖନ୍ତୁ, ନାଇଁ, ନାଇଁ, ଦେଖନ୍ତୁ, ବିଜେଡି ଗଭର୍ଣ୍ଣମେଣ୍ଟ 25 ବର୍ଷରେ କିଛି କଲାନି, ତାର ମୋର ଦେନ୍ ଇନଫ୍ ଏକ୍ସାମ୍ପଲ୍ସ ଅଛି। ସୋ ଡିସ୍କସନ୍ ଆଜିର ସେଇଟା ନାହିଁ। କଥା ହେଲା କି କୋଟିଆ ଇସ୍ୟୁଟା କେମିତି ସଲ୍ଭ ହେବ। Okay.
ବିଲକୁଲ।
Supreme Court, highest body of this country, ଠିକ୍ ଅଛି। ଇଣ୍ଟର ଷ୍ଟେଟ୍ ଡିସ୍ପ୍ୟୁଟ୍ ଆଉ ଷ୍ଟେଟ୍ ଆଉ central dispute under Article 131 of Indian Constitution ରେ ଅଛି। ଓକେ, 131 ରେ କୋଉଠି ଲେଖା ହେଇନି କି ବାଉଣ୍ଡରୀ ଡିସ୍ପ୍ୟୁଟଟା ସୁପ୍ରିମକୋର୍ଟ ଡିସାଇଡ୍ କରିବ, ସେଟା ପାର୍ଲାମେଣ୍ଟର ଦାୟିତ୍ୱ, କ୍ଲିୟର କଟ୍ ଅଛି। ଓକେ, ଏବେ ବିଜେପିର 20ଟା ଏମ୍ପି ପାର୍ଲାମେଣ୍ଟରେ ଅଛନ୍ତି। କମିଟି ବନିଲେ ବଢ଼ିଆ କଥା, ସଜେସନ୍ ଦିଅନ୍ତୁ ଆଉ ବଢ଼ିଆ କଥା। ମୋଠୁ କିଛି ସଜେସନ୍ ମାଗି ମୁଁ ତ କମ୍ ଛାଡ଼ନ୍ତୁ, ମୋ ବାପାଙ୍କୁ ଯେତିକି ନେବେ ନେଇସାରନ୍ତୁ, ତାଙ୍କେ ମୋଠୁ ବେଟର ଥର ହେଇକିରି ଅଛନ୍ତି, ଆମେ ଦେବୁ। ବଟ୍ ଏଣ୍ଡରେ ଯେଉଁଟା ବି କରିବ ସେଇଟା ପାର୍ଲାମେଣ୍ଟ କା କରିବ। ହେଲେ ଯେତିକି ସଜେସନ୍ ୟାଙ୍କ କମିଟି ଦେବ, ଏମ୍ପିସ୍ କେତିକି କ୍ୟାରି ଫରୱାର୍ଡ଼ କରୁଛନ୍ତି? ବିଜେଡ଼ିର ସେ ମାନେ ବିଜେଡ଼ି ତ ଏମ୍ପି କା ନାହାନ୍ତି, ଛାଡ଼ନ୍ତୁ, କିଛି କହିବାନି। କଂଗ୍ରେସ ତ ସପୋର୍ଟ କରିବ କରିବ, ସମସ୍ତେ କରିବେ କା, କିଛି ପ୍ରୋବ୍ଲେମ୍ ନାହିଁ। ହେଲେ କଥା ଏଇଟା ହେଲେ କି ସଜେସନ୍ ଯେଉଁଟା ବି ଯାଉ, ଏବେ ବିଜେପି କ'ଣ କରୁଛି, ପାର୍ଲାମେଣ୍ଟ ଭିତରେ କ'ଣ କରୁଛନ୍ତି, ସବୁ ଜିନିଷ ତା ଉପରେ।
ନିଶ୍ଚୟ ଭାବରେ।
ବଳକା ସବୁ ଜିନିଷ ଦେଖନ୍ତୁ, ବୁଲେଇବା ଅଛି, ଯେଉଁଟା କରିବା ଅଛି କରିଥାନ୍ତୁ। ଏତେ ବର୍ଷ ଇସ୍ୟୁ ଚାଲିଛି, despite having all the facts, all the right facts in the right places, ତ ବି ଡ୍ରାମା ଚାଲିଛି। ହେଲେ ଡ୍ରାମା ବନ୍ଦ କରିବାର ଅଛି ପରମାନେଣ୍ଟଲି ବୋଇଲେ ପାର୍ଲାମେଣ୍ଟ ଛଡ଼ା ଆଉ କିଏ କରିପାରିବ ନାହିଁ।
ନିଶ୍ଚୟ ଭାବରେ ସେଇ ଦିଗ ଗୁଡ଼ିକୁ ଯିବାକୁ ଚାହିଁବି। ପ୍ରଫେସର,
ମୁଁ ଟିକେ ଅବଜେକ୍ଟ କରିବି ଟିକେ ନାକୁ। ଶୁଣନ୍ତୁ, ଆମେ ପାର୍ଲାମେଣ୍ଟକୁ ଯିବା, ସୁପ୍ରିମକୋର୍ଟକୁ ଯିବା, ସବୁଆଡ଼େ ଯିବା, ମୋର କିଛି ଅସୁବିଧା ନାହିଁ।
ସୁପ୍ରିମକୋର୍ଟ ଆଜ୍ଞା ଦେଇସାରିଛି।
କିଛି ଅସୁବିଧା ନାହିଁ।
ନାଇଁ, ଦେଇସାରିଛି ଭର୍ଡିକ୍ଟ।
ଆମେ ତା ଦେହରେ ଶୁଣନ୍ତୁ, ଆପଣ କୋର୍ଟ କଚେରୀ ଯାଆନ୍ତୁ, ସବୁ ଯାଆନ୍ତୁ, କିନ୍ତୁ ପ୍ରଥମ ବେସ୍ଟା ହେଲା ଯେ ପ୍ରଥମେ ଯେହେତୁ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ଅଛି, ଆମର ଦୁଇଟା ପଡ଼ୋଶୀ ରାଷ୍ଟ୍ର ଷ୍ଟେଟ୍ ଅଛନ୍ତି, ସେ ଷ୍ଟେଟ୍ ସାଙ୍ଗରେ ଆମେ ପ୍ରଥମେ ଆଲୋଚନା କରିବା ଆଗ ପ୍ରଥମେ। କାରଣ ଯେହେତୁ ମୋର ପଡ଼ୋଶୀ, ମୋ ପଡ଼ୋଶୀ ଭାଇ ସାଙ୍ଗରେ ମୁଁ କଥା ହେଇସାରେ, ଆମେ ବାଡ଼ିଆ ପିଟା ହେଇକି ହଣା ପର୍ଯ୍ୟନ୍ତ ଯଦି କଥା ଗଲା, ତାହେଲେ ଆମେ ତୃତୀୟ ପକ୍ଷକୁ ଯିବା। ତୃତୀୟ ପକ୍ଷକୁ ଯିବା ପୂର୍ବରୁ ଯଦି ଆମେ ଦ୍ୱିତୀୟ ପକ୍ଷ ସହିତ ପ୍ରଥମେ କଥା ହେବା, ପ୍ରଥମେ ଆଲୋଚନା କରିବା, ବେସ୍ ବନେଇବା, ଆମେ ଆମ ଲୋକମାନଙ୍କୁ ପ୍ରଥମେ ଆମର ପ୍ରାଥମିକତା ଦେବା ଯେ ତାଙ୍କର କ'ଣ ଆବଶ୍ୟକତା ରହୁଛି, କାହିଁକି ସେମାନେ ଆନ୍ଧ୍ରପ୍ରଦେଶ ୟୁଜ୍, ସେ କଥା କରିସାରିବା, ନିଜର ବେସ୍ ବନେଇ ସାରିଲା ପରେ ଆମେ ଯିବା, ପାର୍ଲାମେଣ୍ଟକୁ ଯିବା, ନଚେତ ସୁପ୍ରିମକୋର୍ଟ।
ନାଇଁ, ଶୁଣନ୍ତୁ,
ଏଗୁଡ଼ାକ ଯଦି ନ କରିବା, ତାହେଲେ ଏ ସବୁ ଆଜ୍ଞା ବୃଥା, ଆଉ କିଛି
1953ରୁ ଡିସ୍ପ୍ୟୁଟଟା ଚାଲିଛି, ଆଉ କେତେ?
ଆଉ କେତେ ଯିବା, ମାନେ 2053?
ନାଇଁ, କିଛି ନ କରିବା ନାହିଁ।
ଶୁଣନ୍ତୁ, ନାଇଁ,
ଶୁଣନ୍ତୁ, କିଛି ଯଦି ଆମେ ନ କରିବା,
ଆପଣଙ୍କ ହିସାବରେ ସିଧା ପାର୍ଲାମେଣ୍ଟ ଗଲେ ବାଟ ବାହାରିଯିବ।
ପାର୍ଲାମେଣ୍ଟ ଆଉ କିଏ ନାହିଁ, ଆଉ constitutionally, as per the Constitution of India, ଆଉ କାହା ପାଖରେ କିଛି ପାୱାର ନାହିଁ। ସେଟା ଆପଣ ଚେକ୍ କରିପାରିବେ ମାନେ।
ଶୁଣନ୍ତୁ, ରାଜନୈତିକ ପରିସ୍ଥିତି ଯାହା, କେହି କିଛି ପାର୍ଲାମେଣ୍ଟରେ କିଛି କରିପାରିବେ ନାହିଁ। କାରଣ ସମସ୍ତଙ୍କର ଶୁଣନ୍ତୁ, ସେ ଆର୍ଟିକଲ ଶୁଣନ୍ତୁ, ସବୁ ହେଇଯିବ, ସବୁ ହେଇଯିବ।
ଆଜ୍ଞା, ଆର୍ଟିକଲ 360 ନାଇଁ, ଆର୍ଟିକଲ 370 ହେଇପାରୁଛି, ଏଇଟା ହେଇପାରିବନି। ଏଇଟା ମାନେ ନାଇଁ, ତାଠୁ କମ ନା, ନାଇଁ, ତାଠୁ କମ ନା ଏଇଟା।
ଆପଣଙ୍କ ହିସାବରେ ଆର୍ଟିକଲ ସହ ମଧ୍ୟ ସେଇ ଫାସିଲିଟି ମିଳିବା ଦରକାର ସେ ଏରିଆ ଲୋକମାନଙ୍କୁ।
ପ୍ରଥମେ ମୋର ଲୋକଙ୍କୁ ସମାଧାନ ଦରକାର।
ନାଇଁ, facility ନଥିଲା, ନାଇଁ, facility।
ଶୁଣନ୍ତୁ, ପ୍ରଥମେ ମୋ ଲୋକଙ୍କୁ ପ୍ରାଥମିକ ଚିକିତ୍ସା, ପ୍ରାଥମିକ ଶିକ୍ଷା, ପ୍ରାଥମିକ ଯୋଉଟା ଅଛି ଆମର ଆନୁଷଙ୍ଗିକ କାର୍ଯ୍ୟକ୍ରମ, ତାକୁ ତିଆରି କରିବା ଚେଷ୍ଟା କରନ୍ତୁ। ତା ମାନେ ଅଟୋମେଟିକାଲି ଆପଣ ପାଖକୁ ସେ ସବୁ ଜିନିଷ ଆସିବ। ଯେତେବେଳେ ଲୋକଟି କହିବ ମୁଁ ଓଡ଼ିଶା ରହିବାକୁ ଚାହୁଁଛି, ସରକାର ତାକୁ ଦବାକୁ ବାଧ୍ୟ ହବ, ପାର୍ଲାମେଣ୍ଟରେ ଦବାକୁ ବାଧ୍ୟ ହବ। ଯଦି ସେ କଥା ନାହିଁ, ଆପଣ ଏମିତି ପାର୍ଲାମେଣ୍ଟ ଆଲୋଚନା ଚାଲିବ। ତାପରେ ଦେଖନ୍ତୁ, ଆନ୍ଧ୍ର ସହିତ ଶୁଣନ୍ତୁ, ବିଜେପି ସାଙ୍ଗରେ ଆନ୍ଧ୍ର ଗଭର୍ଣ୍ଣମେଣ୍ଟର ସହମତି ଅଛି। ସିଏ ଯାହା କହିବ ଇଏ ତାକୁ ମାନିବାକୁ ବାଧ୍ୟ ହେବେ। ଏତେ ଆମେ କହିବେ ନାଇଁ ନାଇଁ ଆଜ୍ଞା, ମନାକୁ ଟିକେ ରହିଯାଆନ୍ତୁ, ସେଇଟା ଆମର ନହେଲେ ଭୋଟ ପଳେଇବ। ତେଣୁ ଏ ଯୋଉ ରାଜନୈତିକ ସ୍ଥିତିକୁ କାଟିବା ପାଇଁ ହେଲେ ପ୍ରଥମେ ତମର ପ୍ରାଥମିକ ଜିନିଷ ଯାହା ଅଛି ତାକୁ ଆଗ ବଳିଷ୍ଠ କର, ତମକୁ ମୂଳଦୁଆକୁ ମଜବୁତ କର।
ପ୍ରଫେସର ମଲ୍ଲିକ।
ମୂଳଦୁଆ ଯଦି ମଜବୁତ କରିବ, ତାହେଲେ ତ ଲଢି ପାରିବ, ନହେଲେ ନାହିଁ।
ଶୁଣନ୍ତୁ। ନାଇଁ, ଠିକ ଅଛି। ୟାଙ୍କ ସାଙ୍ଗରେ ଗୋଟେ ପଏଣ୍ଟ ସହମତି ଅଛି କି ମାନେ ଫ୍ୟାସିଲିଟିସ୍ ମାନେ ନାଇଁ ଏଜୁକେସନଟା। ଏବେ କିଛି ଦିନ ତଳେ, 2-4 ଦିନ ତଳେ, ଓକେ, ଗୋଟେ ସୋସିଆଲ ମିଡ଼ିଆରେ ମେମ୍ଟା ଦେଖୁଥିଲି, ଓକେ, "बढ़ेगा ଓଡ଼ିଶା ତ बढ़ेगा ବାଙ୍ଗାଲୋର।" ମାନେ କଥା ଏଇଟା କୋଟିଆର ନାହିଁ, ଯଦି ଓଭରଅଲ୍ କହିବୁ ବୋଇଲେ ଓଡ଼ିଶାରେ କିଛି କା ନାହିଁ, କିଛି ତ ରହିନି ନା। ଏବେ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ କ'ଣ କରୁଛି କୋଟିଆ ଇଜ୍, ଦେଖନ୍ତୁ, ଏଇଟା reflection of many failures across successive governments. Let's agree to that. But present government କ'ଣ, କୋଟିଆ ଗୋଟେ ଆଇସୋଲେଟେଡ୍ ଇନସିଡେଣ୍ଟରେ କାହିଁକି ଦେଖିବେ ଆମେ କୁହନ୍ତୁ? ଆପଣ ତ ସେ କଥା ମାନେ କହିବେ କି ଅପରଚ୍ୟୁନିଟିଜ୍ ତ ମାନେ ନାହିଁ, ଭୁବନେଶ୍ୱରରେ ବସିକିରି ବି ନାହିଁ। କୋଟିଆ କଥା କାହିଁକି ଆଲୋଚନା କରୁଛୁ? ଭୁବନେଶ୍ୱର ବସିକିରି ବି ନାହିଁ। ହେଲେ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ଚାଲନ୍ତୁ, ହାର୍ଡଲି ବର୍ଷ ହେବା ପାଇଁ ଯାଉଛି, ୟାଙ୍କେ କ'ଣ ବେଟର କରିପାରୁଛନ୍ତି? କୋଶ୍ଚିନ୍ ତ ମାନେ ୟାଙ୍କ ଉପରେ।
ନିଶ୍ଚୟ ଭାବରେ ପ୍ରଫେସର ମଲ୍ଲିକ, ଯୋଉ ଯୋଉ ସମସ୍ୟା ଗୁଡ଼ିକ ରହିଛି ଯାହା ଫଳରେ କୋଟିଆର ଲୋକମାନେ ଆନ୍ଦୋଳନ ମୁହାଁ ହେଉଛନ୍ତି, ସେ ସବୁ ସମସ୍ୟାର ସମାଧାନ ହେଇପାରିବ? ଯଦିଓ ଯୋଉଟା କହୁଛନ୍ତି ଆମର ପବିତ୍ର ମହାରଥା କି ବାସ୍ତବରେ ଆମେ ଲୋକଙ୍କର ଯଦି ଫାସିଲିଟି ଗୁଡ଼ିକ ପୂରଣ କରିପାରିବା, ଲୋକମାନେ ଯାହା ଚାହୁଁ ତାକୁ ଯଦି ପୂରଣ କରିପାରିବା, ତେବେ ଆମେ ଲୋକଙ୍କୁ ଅଟକେଇ ରଖିପାରିବା ଓଡ଼ିଶା ଭିତରେ, ସେମାନେ ଆଉ କୋଟିଆ ମୁହାଁ ହେବେନି। ଆମେ ସେଇ ଦିଗ ଗୁଡ଼ିକ ପୂରଣ କରିପାରିବା? ସରକାର ପୂରଣ କରିପାରିବେ? ଯେଉଁ ସରକାର ପୂର୍ବରୁ ପୂରଣ କରିପାରିନାହାନ୍ତି, ତାଙ୍କର ଯେଉଁ ସବୁ ଫେଲିୟର ଗୁଡ଼ାକ ଥିଲା, ତାଙ୍କର ଯେଉଁଗୁଡ଼ାକ କରିପାରି ନାହାନ୍ତି, ସେଗୁଡ଼ାକ ବର୍ତ୍ତମାନ ସରକାର କରିପାରିବେ ନା ଗୋଟେ ଚ୍ୟାଲେଞ୍ଜ ମଧ୍ୟ ହେବ?
ଶୁଣନ୍ତୁ, ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଏଇ 2-3 ଦିନ ତଳେ ନୀତିନ ଗଡ଼କରୀ ଜି ଆସିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ, ନୀତିନ ଗଡ଼କରୀ ସହିତ ମଞ୍ଚ ଉପରେ ବି ଗୋଟିଏ ମଞ୍ଚରେ ମଧ୍ୟ ବକ୍ତୃତା ଦେବାର ଥିଲା। ସେଠି ବକ୍ତୃତା ଦେଲାବେଳେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କହିଲେ, ଆମ ଦେଶ ରାଜ୍ୟରେ ବର୍ତ୍ତମାନ ଅର୍ଥର ଅଭାବ ନାହିଁ, ସମ୍ବଳ ଆମର ବହୁତ ଅଛି, ଆମେ ଅନେକ କଥା କରିପାରିବା। ଏବଂ ତାର ଏକଥା ଶୁଣିକିରି ସେ ଏତେ ଖୁସି ହେଲେ, ସିଏ ନୀତିନ ଗଡ଼କରୀ ପ୍ରକାଶରେ ମିଟିଂରେ ମଧ୍ୟ କହିଲେ ଯେ ଆମକୁ ଅନ୍ୟ ଦେଶରେ, ଅନ୍ୟ ଆମ ଦେଶର ଯେଉଁ ଅନ୍ୟ ରାଜ୍ୟ ଗୁଡ଼ିକ ଅଛନ୍ତି, ଅନେକ ରାଜ୍ୟ ଆମକୁ ମାଗୁଛନ୍ତି ଅର୍ଥ ଦିଅ, କିନ୍ତୁ ମୁଁ ପ୍ରଥମ କରି ଶୁଣୁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ତାଙ୍କର ସମ୍ବଳ ସରପ୍ଲସ୍ ଅଛି, ପ୍ରଚୁର ଅର୍ଥ ଅଛି। ତେଣୁ ଆମ ପାଖରେ ପ୍ରକୃତରେ ପ୍ରଚୁର ଅର୍ଥ ଅଛି। ଆମେ ଚାହିଁଲେ ସେଇ ଅଞ୍ଚଳର ସିଏ ମାନେ ଯେତିକି ଦେଉଛନ୍ତି ହେଲା, ଆମେ ତାକୁ ଭରଣା କରିବା ପାଇଁ ତାଙ୍କ ପାଇଁ ମଧ୍ୟ ସେଇଭଳିଆ ସମାନୁପାତିକ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିପାରିବା। କିନ୍ତୁ ତାର ଅର୍ଥ ଏହା ନୁହଁ ଯେ ସେମାନେ ଗୋଟେ ପିଲା ଯଦି ପାଠ ପଢ଼ୁ ତାକୁ 15,000 ଦେଉଛନ୍ତି, ଆମେ ତାଙ୍କୁ 20,000 ଦେବା, ସେମିତି ହେବା ମଧ୍ୟ ଉଚିତ ନୁହଁ। କାରଣ ଆମର ତ ପୁଣି ଆମର ତ ପ୍ୟାରିଟି ଦେଖିବା ନା, ଆମ ରାଜ୍ୟର ସବୁ ପିଲାମାନେ ସେଇ ସୁବିଧା ସୁଯୋଗ ପାଉଛନ୍ତି କି ନାହିଁ। ତେଣୁ ତା ଭିତରେ ଆମର ଗୋଟେ ଲିମିଟେସନ୍ ଅଛି। ସେଇ ଲିମିଟେସନ୍ ଭିତରେ ରହି ତାଙ୍କର ଯାହା ଯାହା ନିହାତି ଦରକାର, ସର୍ବନିମ୍ନ ଦରକାର, ଭଲ ରାସ୍ତାଟିଏ ଦରକାର, ଭଲ ସ୍କୁଲଟିଏ ଦରକାର, ତାଙ୍କର ଯାହା
ସେ ସମୟରେ ସରକାର ବଜେଟ ସ୍ୱତନ୍ତ୍ର କରିଥିଲେ କି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଭିତ୍ତିଭୂମି ପାଇଁ ମଧ୍ୟ କରାଯାଇଥିଲା?
ନା, ସରକାର ସ୍ୱତନ୍ତ୍ର ଭାବେ ମୋଟେ କରିନାହାନ୍ତି। ବିଗତ 4 ବର୍ଷ ଭିତରେ ପ୍ରଥମ କରି ଯୋଉ ପୂର୍ବତନ
କୋଟିଆ ପ୍ରସଙ୍ଗ ଆସିଲା ପରେ ସେ କିଭଳି ଭିତ୍ତିଭୂମି
ନାଇଁ, କରିଛନ୍ତି, କରିବା ପାଇଁ ଚେଷ୍ଟା କରିଛନ୍ତି, ରାସ୍ତା ଫାସ୍ତା ଟିକେ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଯେତିକି ହେବା କଥା ଏପର୍ଯ୍ୟନ୍ତ ମଧ୍ୟ ହେଇନାହିଁ, ଏପର୍ଯ୍ୟନ୍ତ ମଧ୍ୟ ହେଇନି। ତେଣୁ ମୁଁ ସେଥିପାଇଁ ଗୋଟେ ବିନମ୍ର ଅନୁରୋଧ କରିବି ଏଠି ଯେ ଆମେ ଦର୍ଶକମାନଙ୍କୁ ମଧ୍ୟ ଅନୁରୋଧ କରିବି, ଆମର ଯେତେବେଳେ ସରକାର ବର୍ତ୍ତମାନ ପ୍ରଚଣ୍ଡ ଇଚ୍ଛାଶକ୍ତି ପ୍ରଦର୍ଶନ କରିକିରି ତାକୁ ସମାଧାନ କରିବା ପାଇଁ କମିଟି ଗଢ଼ିବାକୁ ଯାଉଛନ୍ତି, let us be hopeful.
ସରକାର ଗୋଟେ ଭଲ କାମ କରିଛନ୍ତି, ସେ କାମଟିକୁ କରିବାକୁ ଦିଆଯାଉ ତାଙ୍କୁ ଏବଂ କିଛି ସମୟ ମଧ୍ୟ ଦିଆଯାଉ। ଅଳ୍ପ 3 ମାସ, 4 ମାସ, 6 ମାସ ଭିତରେ ମଧ୍ୟ କଥା ହେଇପାରିବ, ବଡ଼ ଜିନିଷ ନୁହଁ। ଏବଂ ଏବେ ସରକାର ତାଙ୍କୁ କେମିତି ଭାବେ ହ୍ୟାଣ୍ଡେଲ୍ କରୁଛନ୍ତି ଆମେ ଦେଖିବା। ଏବଂ ସେତେବେଳେ ଯଦି ଆମେ ଦେଖିବା ଆଗରୁ ଯାହା ଥିଲା ସେଇ ଅବସ୍ଥା ରହିଛି, ଅବସ୍ଥା ବଦଳୁ ନାହିଁ, ତାହେଲେ ଆମେ ସରକାରକୁ ସମାଲୋଚନା କରିବା।
ନାଇଁ, ନିଶ୍ଚିତ ଭାବରେ ସେଟା
ଆମେ ବଦଳିବାକୁ ଚେଷ୍ଟା କରିବା।
ନାଇଁ,
ଆଉ ଏଭଳି କିଛି ଅବସ୍ଥା ନାହିଁ ଯୋଉଟାକୁ ଆମେ ବଦଳି ନ ପାରିବା। ଆମର ଯଦି ପ୍ରଚଣ୍ଡ ଇଚ୍ଛା ଶକ୍ତି ରହିବ, ସବୁ କଥାକୁ ଆମେ ବଦଳି ଦେଇପାରିବା। ତେଣୁ ମୁଁ ପୁରା ହୋପଫୁଲ୍ ଯେ ଇଏ ନିଶ୍ଚିତ ଭାବେ ଇଏ ଅବସ୍ଥା ବଦଳିବ।
ଭାବୁଛି ସରକାର ସେଇ ଦିଗକୁ ପ୍ରାୟୋରିଟି ଦେବେ, ଲୋକମାନଙ୍କର ଯୋଉ ଇଚ୍ଛା ଅଛି, ଯାହା ଆବଶ୍ୟକତା ଅଛି, ତାକୁ ଯଦି ପୂରଣ କରିପାରିବା, ତେବେ ଆମ କୋଟିଆ ଅଞ୍ଚଳ ଲୋକମାନେ ଆଉ ଆନ୍ଧ୍ରକୁ ଯିବେ ନାହିଁ।
ଯିବେନି, ଯିବେ।
ତା ସାଙ୍ଗରେ ଆଉ ଗୋଟେ ଖାଲି ମୁଁ ଜଏନ୍ କରିଦେଉଛି। ଯେତେବେଳେ ଯେଉଁ କଥା କହୁଥିଲି ଆପଣଙ୍କୁ ଭୋଟର ଆଇଡି କାର୍ଡ଼ କଥା, ଭୋଟର ଆଇଡି କାର୍ଡ଼ ଯେତେବେଳେ ଆମେ ୱାନ୍ ନେସନ୍ ୱାନ୍ କଥା କହୁଛେ, ସେତେବେଳେ ଭୋଟର ଆଇଡି କାର୍ଡ଼ ଗୋଟେ ହେବା କଥା। ଯଦି ଆନ୍ଧ୍ରର ଭୋଟର ଆଇଡି କାର୍ଡ଼ ସେ ନ ପାଇବେ, ତାହେଲେ ସେ ଆନ୍ଧ୍ରକୁ ଯିବେନି, ଗୋଟେ କଥା। ଦ୍ୱିତୀୟରେ ଏବେ ଯେଉଁ ଆପଣଙ୍କ ଦେଖିବେ ସୁଭଦ୍ରା ଯୋଜନାରେ ସ୍ତ୍ରୀ ଲୋକମାନେ ସବୁ ପଇସା ପାଉଛନ୍ତି, ସେ ଅଞ୍ଚଳରେ ସୁଭଦ୍ରା ଯୋଜନା କେତେ ଜଣ ପାଇଲେଣି ସରକାର ଗୋଟେ ସମୀକ୍ଷା କଲେଣି?
ଏବେ କରିବେ।
ତେଣୁ ସେ କରିବାକୁ ବାଧ୍ୟ ହେବେ। ତେଣୁ ଏସବୁ ଜିନିଷ ତୁରନ୍ତ କରାଯାଉ, କାରଣ ଆପଣ ଯାଇକି 14 15 ମନ୍ତ୍ରୀ ଧରିକି ସମ୍ବଲପୁରରେ ବସିପାରିଲେ, ଏଇଠୁ ମାତ୍ର 400 କିଲୋମିଟର, ଏଇଠି 300 କିଲୋମିଟର ଯାଇକି ବସିପାରିବେ, କୋଟିଆରେ ବସିପାରିବେନି? ତେଣୁ ଏଇଟା ବସିବା ଦରକାର।
ଖାଲି ଗୋଟେ ଲାଇନ୍, ଖାଲି ଗୋଟେ ଲାଇନ୍ ମୁଁ କମେଣ୍ଟ, ଶୁଣନ୍ତୁ, ଯାହା କହିଲେ ଗୋଟେ ଲାଇନ୍ କମେଣ୍ଟ କରି ଭଲ କଥାଟା କହିଲେ।
ଦେଖନ୍ତୁ।
ଯେତେବେଳେ ଆଧାର କାର୍ଡ଼ଟା ଜଣକୁ ଇସ୍ୟୁ ହେଉଛି, ତାକୁ ଗୋଟେ ୟୁନିକ୍ ନମ୍ବର ଦିଆଯାଉଛି, ସେ ନମ୍ବର ଆଉ ଜଣେ ବ୍ୟବହାର କରିପାରିବ ନାହିଁ।
ଠିକ ହଁ।
ତେଣୁ ଗୋଟେ ୟୁନିକ୍ ନମ୍ବର ସେତେବେଳେ ତ ପାଇଛନ୍ତି, ଆଉ ଗୋଟେ କାର୍ଡ଼ ସେ ମିଳୁଛି କେମିତି ତାଙ୍କୁ?
ସେଇ ତ କଥା।
ହେଲା, ତାଙ୍କୁ ଗୋଟେ ଦେବା କଥା ନୁହଁ।
ଗଭର୍ଣ୍ଣମେଣ୍ଟ I think declare କରିଦେଲା ଆଧାର ଆଉ ଭୋଟର ସିଙ୍କ କରିବାକୁ ଡିକ୍ଲେୟାର କରିସାରିଛି।
ଓକେ,
କରିଦେଲା। ତେଣୁ ବର୍ତ୍ତମାନ କଥା ହେଉଛି କ'ଣ, ଆମେ ଏଇ ଯେଉଁ ସବୁ ଯଦି କିଛି କିଛି ତ୍ରୁଟି ରହୁଛି ବା ଏକାବେଳକେ ଦୁଇଟା କାର୍ଡ଼ କେମିତି ନେଉଛନ୍ତି, ଆମେ ତ ସ୍ପଷ୍ଟ ଆଇନରେ ଉଲ୍ଲେଖ କରିଛୁ ଯେ ଏକାବେଳକେ ଦୁଇଟା ଆଧାର କାର୍ଡ଼ ଜଣେ ନେଇପାରିବ ନାହିଁ, ଦୁଇଟା ଭୋଟର I card ରଖିପାରିବ ନାହିଁ।
ବାସ୍
ଆମେ ସବୁ କରିଛେ ନା, ରଖିପାରିବ ନାହିଁ, ଆମେ ରଖିଛେ ନା, କରିଛେ।
ଦୁଇଟା ପ୍ୟାନ୍ କାର୍ଡ଼ ରଖିପାରିବ ନାହିଁ।
ତେଣୁ ସେ ସବୁକୁ ଆମେ ବର୍ତ୍ତମାନ ସେଠି ମଧ୍ୟ ଲାଗୁ କରିବା ଏବଂ ସେଠି ଯେମିତି ସେ ଘଟଣା ନ ଘଟେ ତାକୁ ଦେଖିବା।
ନିଶ୍ଚୟ ଭାବରେ ଶିଶିର
ନାଇଁ, ଦେଖନ୍ତୁ, ଡିସ୍କସନ୍ ଆଜି ଭଲ ହେଲା ଡେଫିନେଟଲି। କଥା ଏଇଟା କି ଗୋଟେ ଜିନିଷ ବାରମ୍ବାର ରିପିଟ୍ ହେଉଛି କି ଆନ୍ଧ୍ର ଏତିକି ପଇସା ଦେଉଛି, ଓଡ଼ିଶା ଏତିକି ଦେଇପାରୁନି। ଦେଖନ୍ତୁ, ଗୋଟେ ମଣିଷ ପଇସା ବି କାହିଁକି ଆଟ୍ରାକ୍ଟ ହୁଏ? ଯେତେବେଳେ କି ମାନେ ତା ପାଖରେ କିଛି ଇନକମ୍ ଅର୍ଣ୍ଣିଂ ସୋର୍ସଟା ନଥାଏ। ଓକେ, ଗୋଟିଏ ଗୋଟେ ପାହାଡ଼ ଅଞ୍ଚଳଟା, ଏଗ୍ରିକଲଚରର ସ୍କୋପ୍ ବିଲକୁଲ ନାହିଁ। ଓକେ, ପଇସା ଦେଉଛନ୍ତି, ଫାଇଦା ପାଉଛନ୍ତି, ଆପଣ ଯେଉଁଟା ବି କହୁଛନ୍ତି, ଏଣ୍ଡରେ ଗୋଟେ ଜିଷ୍ଟ ବାହାରୁଛି କି ପଇସା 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 କରୁଛୁ। ଏଇଟା ମାନେ ସେମ୍ ଅନ୍ ମାନେ ଇଭେନ୍ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ଆଉ ଆମ ଉପରେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କି ପଇସା ଏତିକି ଇମ୍ପର୍ଟାଣ୍ଟ ହେଇଗଲା କି ମାନେ ତାଙ୍କ ପାଗଳ ଭଳିଆ ଦେଉଛନ୍ତି, ମାନେ ରାଦର ଦେନ୍ କି ମାନେ ତାଙ୍କେ ଓଡ଼ିଶାରେ ଜନ୍ମ ହେଲେ ମାନେ ନିଜର ଏଣ୍ଟିଟି, କଲଚର, ଏଇଟା ଯେଉଁଟା ବି ଅଛି, ମାନେ ଗୋଟେ ଟ୍ରାଇବାଲ୍ କଲଚର କୁହନ୍ତୁ, ମାନେ predominantly we are a tribal state, ମାନେ ହାଇଏଷ୍ଟ ପପୁଲେସନ୍ ଇନ୍ ଇଣ୍ଡିଆ ଟ୍ରାଇବାଲ୍ସରେ ଆମ ପାଖରେ ଅଛି। ସବୁଠୁ ହାଇଏଷ୍ଟ ନମ୍ବର ଅଫ୍ ଆଦିବାସୀ କାଷ୍ଟ 60ଟା, 60ଟା 64 ଆମ ପାଖରେ ଅଛି, 64, ହଁ, 64 ଆମ ପାଖରେ ଅଛି। ସବୁ ଜିନିଷ ଥିଲା ପରେ ଯେଉଁ ଜିନିଷରୁ ଆମେ ପ୍ରାଇଡ୍ ଫିଲ୍ କରିବା କଥା, ମାନେ ଆମେ ପଇସାରୁ କମ୍ପେୟାର କରୁଛୁ। It's a shame, ମାନେ ଓଭରଅଲ୍ ଗୋଟେ ସିଷ୍ଟମ୍ ବି କି ସେମ୍ କି ମାନେ ଆମେ ପଇସା କଥା କହୁଛୁ। ହେଲେ ପଇସା ସବୁ ଜିନିଷ କରିପାରିବନି ଆଜ୍ଞା। ଚାଲନ୍ତୁ, ତାଙ୍କ ପାଖରେ କିଛି ନାହିଁ ବୋଲିକି ତାଙ୍କେ ଯେଉଁଟା ବି କରୁଛନ୍ତି, ଯେଉଁ ହିସାବରେ ରିଆକ୍ଟ କରୁଛନ୍ତି, let us not blame them. ଆମେ ତାଙ୍କୁ ମାନେ ସୋସିଓ ଇକୋନୋମିକାଲି କେମିତି ଆଗକୁ ବଢ଼େଇ ପାରିବା, କେମିତି କେଉଁଟା କରିପାରିବା ନା ସବୁବେଳେ ଖାଲି ପଇସା ମାନେ ଆଜିଠୁ 5 ବର୍ଷ ପରେ ଡିବେଟ୍ରେ ବସିଥିବା, ଏଇଟା ଓଡ଼ିଶା ନା ଆନ୍ଧ୍ରା କ'ଣ ବୋଲି, ଇଏ ପଇସା ଅଧିକ ଦେଉଛୁ ସିଏ। ହେଲେ ସୋସିଓ ଇକୋନୋମିକାଲି ସେ ଅଞ୍ଚଳରୁ ବାହାରିକିରି କିଏ ଚାକିରି ପାଇଲା, କିଏ କେଉଁ ସହରରେ ଗଲା, କେଉଁଠି ଗଲା, ରାଦର ଦେନ୍ ସେଇଟା ଦେଖନ୍ତୁ ନା, ସେଇ ଗ୍ରାଫ୍ସ ଦେଖନ୍ତୁ।
ନାଇଁ, ଗମାଙ୍ଗ ବାବୁ ଯୋଉଟା କହୁଛନ୍ତି ଠିକ କଥା କହୁଛନ୍ତି, କିନ୍ତୁ ଆମେ ଯେଉଁ କୋରାପୁଟର ଯୋଉ ଜଙ୍ଗଲ ଅଛି, ଅଭୟାରଣ୍ୟ ବୋଲି ଆମେ କହୁଛେ, ସେ ଜାଗାକୁ ଆପଣ ଆରଟିଆଇରେ ମାଗିବେ, ଶହ ଶହ କୋଟି ଟଙ୍କା ସେଠି ଗଛ ଲାଗୁଛି ପ୍ରତିବର୍ଷ, ଶହ ଶହ କୋଟି। ଆରେ ଜଙ୍ଗଲ ତ ଗଛ ଅଛି, ପୁଣି ଗଛ ଲାଗୁଛି କେମିତିକା?
ମୁଁ ଜାଣିଛି, ଶୁଣନ୍ତୁ।
ତେଣୁକରି ଯଦି ସେଠି ଲାଗିପାରୁଛି, ତାହେଲେ ଏଇ ଅଞ୍ଚଳରେ କାହିଁକି ଆମର ପଇସା ଖର୍ଚ୍ଚ ହବନି?
ନାଇଁ, ଶୁଣନ୍ତୁ, ଆପଣ ଯେଉଁ ଗଛ କଥା କହିଲେ, ମୁଁ ଆପଣଙ୍କୁ ଦେଖେଇଦେବି, ପ୍ରାଇଭେଟ ଲ୍ୟାଣ୍ଡରେ କଫି ପ୍ଲାଣ୍ଟେସନ ହେଇଛି, ଏତିକି ଗ୍ରୋ କଲା, ସେତିକି ଗ୍ରୋ ପଡ଼ିଲା, ଏକ୍ସ ଲୋକ କୋଟିପତି ହେଇଗଲା।
ବାସ୍।
ଶୁଣନ୍ତୁ, ପେପରରେ ଦି ତିନିଟା ଡିପାର୍ଟମେଣ୍ଟ ଅଛି ଯେ ସେ ମୁଁ ଆପଣଙ୍କୁ ନେଇକରି ଯାଉଛି। ନାଇଁ, ସେ ଏରିଆ ଯାଇକରି ଦେଖୁଛି, ଗୋଟେ କଫି ଗଛ ନାହିଁ, ଗୋଟେ କଫି ଗଛ ନାହିଁ। ହେଲେ ଏଇଟା କୋଉ, ନାଇଁ, ଏଇଟା କୋଉ ସରକାର ଅମଳରେ ହେଇଛି? ବିଜେଡି ସରକାର ଅମଳରେ। ପଇସା କୁଆଡ଼େ ଗଲା? ଓଡ଼ିଶା ପଇସା କିଏ ନେଲା? ନାଇଁ, ଓଡ଼ିଶା ଟ୍ୟାଲେଣ୍ଟ ବାହାର ଲୋକ ନେଉଛନ୍ତି, ଓଡ଼ିଶା ଲୋକ ପଇସା ବାହାର ଲୋକ ନେଉଛନ୍ତି। ହେଲେ ଆମ ପଇସା ଆମ ପାଖରେ ତ ରହୁ ଆଟଲିଷ୍ଟ ଫାଇନାଲି।
ତା ପୂର୍ବରୁ ହେଇଛି, ଖାଲି ବିଜେଡି ସରକାର ସମୟ ନୁହଁ, ତା ପୂର୍ବରୁ ସେଟା ହେଇଛି।
ଗୋଟେ କଫି ଗଛ ନାହିଁ।
ପାରମ୍ପରିକ ହିସାବରେ ଚନ୍ଦକା ଜଙ୍ଗଲରେ ଗଛ ଲାଗୁଛି ପ୍ରତିବର୍ଷ, ପ୍ରତିବର୍ଷ ଶହ ଶହ କୋଟି ଟଙ୍କା ଗଛ ଲାଗୁଛି, କିନ୍ତୁ ସେ ଗଛ ଲାଗୁଛି ତ?
ମୁଁ ଦେଖୁଛି, ଚାଲନ୍ତୁ। ନାଇଁ ଆଜ୍ଞା, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ନାଇଁ, ସବୁ ଫରେଷ୍ଟ ଡିପାର୍ଟମେଣ୍ଟ।
ତେଣୁ ସେଇଟା ଯଦି ପଇସା ସେଠି
ପ୍ରଫେସର ମଲ୍ଲିକ, ଭାବୁଛନ୍ତି ଏଥରକ ଯଦି ସରକାର ଏ ଦିଗକୁ ପଦକ୍ଷେପ ନେବେ, ଯୋଉ ଯୋଉ କମି ରହିଯାଇଥିଲା ବିଗତ ସରକାର ସମୟରେ, ଯାହାକୁ ସେ ପ୍ରାୟୋରିଟି ଦେଇପାରିଥାନ୍ତେ କିନ୍ତୁ ଦେଲେ ନାହିଁ, ଯାହାଫଳରେ ଆଜି ଆମେ ଏଇ ବିଷୟକୁ ପୁଣି ଥରେ ଆଲୋଚନା କରିବାକୁ ବାଧ୍ୟ ହେଉଛେ, ସରକାର ସେଇ ଦିଗକୁ ପ୍ରାୟୋରିଟି ନେବେ ଏବଂ ଆଶା ରଖିବା ଆପଣଙ୍କ ସମୟରେ ହିଁ ଏହାର ସମାଧାନ ବାଟ ବାହାରିଯିବ।
ଶୁଣନ୍ତୁ, ପ୍ରଥମ କଥା ହେଲା ଏଇଭଳି ଯେଉଁ ସୀମା ସମସ୍ୟାକୁ ଡିଲ୍ କରି କେଉଁଭଳି ଭାବେ ସିଦ୍ଧାନ୍ତରେ ପହଞ୍ଚି ହେବ ବା ନିର୍ଣ୍ଣୟ ନେଇ ହେବ, ସେଭଳି କୌଣସି ମେକାନିଜିମ୍ କୌଣସି ସରକାର ଏପର୍ଯ୍ୟନ୍ତ ଡେଭଲପ୍ କରିନାହାନ୍ତି। ଆଉ ପ୍ରଥମ କରି ଏ ସରକାର ଯାଉଛି ଗୋଟେ ନୂଆ ମେକାନିଜିମ୍ ଡେଭଲପ୍ କରିବାକୁ ଯାଉଛି, କମିଟି କରିବ, ସେ କମିଟିକୁ ସ୍ଥାୟୀ କମିଟି କରିବ ଏବଂ ତା ଦେହରେ ମେକାନିଜିମ୍ ରହିବ ଏବଂ ସବୁବେଳେ ମାନେ ନିରନ୍ତର ସେଠୁ ଯେମିତି ଆସିବ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ଏବଂ ଗଭର୍ଣ୍ଣମେଣ୍ଟ
ରେଗୁଲାର ବେସିସରେ ମନିଟରିଂ କରାଯିବ, କ'ଣ ହଉଛି କ'ଣ ନାହିଁ, ଯୋଉ ଲକ୍ଷ୍ୟରେ କମିଟି କରାଯାଇଥିଲା ସେ କମିଟି କାମ କରୁଛନ୍ତି।
ୟାକୁ ସେଇ ଉଦ୍ଦେଶ୍ୟ ନେଇ ସରକାର କରିଛନ୍ତି।
ଆଶା ରଖିବା ମଧ୍ୟ ସରକାରଙ୍କର ଏହି ପଦକ୍ଷେପ, ଯୋଉ ଚିନ୍ତା କରିଛନ୍ତି କୋଟିଆ ପାଇଁ, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଆଶା କରିବା ସରକାର ଏଇ ସମସ୍ୟାର ଗୋଟେ ମୂଳ ପୋଚ କରିବେ। ଯେଉଁ ସମସ୍ୟା ଦୀର୍ଘ ବର୍ଷ ଲାଗି ରହିଛି, ଅନେକ ସମସ୍ୟା ରହିଛି ସେ ଅଞ୍ଚଳରେ, ସେଠାକାର ଲୋକମାନଙ୍କର ଯୋଉ ଯୋଉ ଇଚ୍ଛା ଶକ୍ତି ଅଛି ତାକୁ ପୂରଣ କରିବେ, ଯାହା ଆବଶ୍ୟକତାକୁ ପୂରଣ କଲେ ନିଶ୍ଚୟ ଭାବରେ ସମସ୍ୟାର ସମାଧାନ ହୋଇପାରେ। ଧନ୍ୟବାଦ ଦେବି ପ୍ରଫେସର ମଲ୍ଲିକ, ଧନ୍ୟବାଦ ଦେବି ଶିଶିର ଗମାଙ୍ଗ, ଧନ୍ୟବାଦ ଦେବି ପବିତ୍ର ମହାରଥା, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ସରକାର ଯେଉଁ କମିଟି ଗଠନ କରିବେ, ନିଶ୍ଚୟ ଭାବରେ ଏ କମିଟି ଉଚିତ ଉପାୟରେ ଅନୁଧ୍ୟାନ କରିବ ମୂଳ ପ୍ରସଙ୍ଗ ଗୁଡ଼ିକ, ଯେଉଁ ପ୍ରସଙ୍ଗକୁ ନେଇ ଆଜି ଏ ବିବାଦ ସାମ୍ନାକୁ ଆସିଛି, ଯେଉଁ ପ୍ରସଙ୍ଗକୁ ନେଇ କୋଟିଆ ଅଞ୍ଚଳର ଲୋକମାନେ ଆନ୍ଧ୍ର ମୁହାଁ ହେଉଛନ୍ତି, ସେସବୁ ସମସ୍ୟାର ସମାଧାନ କରାଯାଇ ପାରିଲେ ଆମେ ଏଇ ଯେଉଁ ଦୀର୍ଘ ଦିନର ରହିଛି ବିବାଦ କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ, ସେ ବିବାଦର ସମାଧାନ ହୋଇପାରିବ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।